ଯେଉଁଗୁଡ଼ାକି ଆମର କନେଷ୍ଟବଳ ଏକ୍ଜାମ୍ ପାଇଁ ସୁଟେବୁଲ୍ ରହିବ। ତ ଫାଇନାଲି ତୁମମାନଙ୍କର ସ୍ପୋର୍ଟସ୍ ରିଲେଟେଡ଼୍ ଏଇ କ୍ଲାସ୍ଟି ଆସିଯାଇଛି। ତ କୋଶ୍ଚିନ୍ ଗୁଡ଼ାକ ସବୁ ଗୁଡ଼ାକ ହିଁ ସିଲେକ୍ଟେଡ଼୍ ଆସିଛି। ପ୍ରଥମରୁ କହି ରଖୁଛି, କ୍ଲାସ୍କୁ ଲାଷ୍ଟ ପର୍ଯ୍ୟନ୍ତ କଭର୍ କର। ଯେତିକି ବି କୋଶ୍ଚିନ୍ ଅଛି, ସବୁଯାକ ସିଲେକ୍ଟେଡ଼୍ ଅଛି, ପୂର୍ବ ଏକ୍ଜାମ୍ରେ ଆସିଛି ଏବଂ ଆଗକୁ ମଧ୍ୟ ତୁମମାନଙ୍କ ପାଇଁ ଏ ଏକ୍ଜାମ୍ ଆସିବାର 99% ସମ୍ଭାବନା ଅଛି। ତ ଯଦି ତୁମମାନଙ୍କୁ କ୍ଲାସ୍ ଭଲ ଲାଗିବ, କ୍ଲାସ୍କୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ ରଖିଦେବ। ଏବଂ ଏହି କ୍ଲାସ୍ର PDF ତୁମମାନଙ୍କୁ ଟେଲିଗ୍ରାମରେ ମିଳିପାରିବ। ସେଠି ତୁମେ ଜଏନ୍ ହେଇକି, ତାର ଲିଙ୍କ୍ ଡେସ୍କ୍ରିପସନ୍ ଏବଂ କମେଣ୍ଟ ବକ୍ସ ବୋଥରେ ଅଛି, ତ ସେଠି ତୁମେ ଜଏନ୍ ହେଇକି ଏ PDF ତୁମେମାନେ ସେଠୁ ପାଇପାରିବ। କ୍ଲାସ୍ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଲେଖିବାକୁ କେହି ବି ଭୁଲିବନି। ତ କ୍ଲାସ୍ଟା ଷ୍ଟାର୍ଟ କରିନେବା। ପ୍ରଥମ କୋଶ୍ଚିନ୍ ତୁମର କ'ଣ ଦେଇଛି ଦେଖ। କୋଶ୍ଚିନ୍ ଦେଇଛି, "Name the national game of United States of America." ତ ଆମେରିକାର ନ୍ୟାସନାଲ୍ ଗେମ୍ ବିଷୟରେ ପଚାରିଛି। ତ ଅପସନ୍ କ'ଣ ଦେଇଛି ଦେଖ, water polo, rugby, polo, baseball। ତ ଏଠି ରାଇଟ୍ ଆନ୍ସର୍ ତୁମମାନଙ୍କର କ'ଣ ହେଇଯିବ? ଅପସନ୍ ଡି, ବେସବଲ୍ ହେବ ତୁମମାନଙ୍କର right answer। National game of America, right answer କ'ଣ ହେବ ନା ବେସବଲ୍। ମନେ ରଖ, ଇଣ୍ଡିଆର କୌଣସି ବି ନ୍ୟାସନାଲ୍ ଗେମ୍ ନାହିଁ। ତ ଯେଉଁମାନେ ବି ହକି ଭାବୁଛ, କିନ୍ତୁ ଅଫିସିଆଲି କିଛି ବି ଇଣ୍ଡିଆର ନ୍ୟାସନାଲ୍ ଗେମ୍ ନାହିଁ। ତ ଆଉ କେତେଟା କଣ୍ଟ୍ରି ଏବଂ ତା'ର ନ୍ୟାସନାଲ୍ ଗେମ୍ କହି ନେଉଛି, ସେଗୁଡ଼ା ମନେ ରଖିଦିଅ, ନୋଟ୍ ବନେଇ ନିଅ କିମ୍ବା ମନେ ରଖିଦିଅ ପଢ଼ିକି, ଯେଉଁଟାକି ଏକ୍ଜାମ୍ରେ ଆସିଲେ ତୁମେମାନେ କରିପାରିବ। ଯେମିତି ତୁମେ ଜାଣିଲ ଯେ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାର ନ୍ୟାସନାଲ୍ ଗେମ୍ ହେଉଛି ବେସବଲ୍, ସେମିତି ଅଷ୍ଟ୍ରେଲିଆ ଯଦି ତୁମର ଏକ୍ଜାମ୍ରେ ପଡ଼ିବ, ଅଷ୍ଟ୍ରେଲିଆର ହେଉଛି କ୍ରିକେଟ୍, ନ୍ୟାସନାଲ୍ ଗେମ୍ ହେଉଛି କ୍ରିକେଟ୍। ସେମିତି ଇଂଲଣ୍ଡର ମଧ୍ୟ ହେଉଛି କ୍ରିକେଟ୍, ଇଂଲଣ୍ଡର ନ୍ୟାସନାଲ୍ ଗେମ୍ ହେଉଛି କ୍ରିକେଟ୍। ପାକିସ୍ତାନର ହେଉଛି ହକି ପିଲାମାନେ, ପାକିସ୍ତାନର ନ୍ୟାସନାଲ୍ ଗେମ୍ ହେଉଛି ହକି। ଚାଇନାର ହେଉଛି କ'ଣ? Table tennis. ଚାଇନାର ଷ୍ଟେଟ୍ ଗେମ୍ ହେଉଛି ଟେବୁଲ୍ ଟେନିସ୍। ସେମିତି ବ୍ରାଜିଲର ଷ୍ଟେଟ୍ ଗେମ୍ ହେଉଛି ଫୁଟବଲ୍। ଓକେ, ତ ଏତିକି ତୁମର ଇମ୍ପୋର୍ଟାଣ୍ଟ। ଏଇଗୁଡ଼ାକ ହିଁ ବାରମ୍ବାର ଏକ୍ଜାମ୍ରେ ଆସେ, ଅନ୍ୟ କୌଣସି କଣ୍ଟ୍ରିର ଆସେନି। ତ ଆ ଭିତରୁ ଯାହା ବି ଆସିବ ତୁମେମାନେ କରିପାରିବ। ମନେ ରଖ, ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାର ନ୍ୟାସନାଲ୍ ଗେମ୍ ହେଉଛି ବେସବଲ୍, ଅଷ୍ଟ୍ରେଲିଆର କ୍ରିକେଟ୍, ଇଂଲଣ୍ଡର କ୍ରିକେଟ୍, ପାକିସ୍ତାନର ହକି, ଚାଇନାର ଟେବୁଲ୍ ଟେନିସ୍, ବ୍ରାଜିଲର ଫୁଟବଲ୍। ଇଣ୍ଡିଆର କୌଣସି ଅଫିସିଆଲି ନ୍ୟାସନାଲ୍ ଗେମ୍ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି ତୁମମାନଙ୍କର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "Vijay Hazare is a famous Indian player. He was associate with." Vijay Hazare ଦେଖିପାରୁଥିବ ପିକ୍ଚର। ବିଜୟ ହଜାରେ ଜଣେ ହେଉଛନ୍ତି ଆମର ଇଣ୍ଡିଆନ୍ ପ୍ଲେୟାର, ଭାରତୀୟ ଖେଳାଳି। ସେ କେଉଁ ଗେମ୍ର, ମାନେ କେଉଁ ଗେମ୍ ସେ ଖେଳନ୍ତି ବା କେଉଁ ଗେମ୍ ସହିତ ସେ ଆସୋସିଏଟ୍, କ୍ୱେଶ୍ଚିନ୍ ପଚାରିଛି। ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ଦେଇଛି boxing, cricket, football, shooting। Right answer ତୁମମାନଙ୍କର ହେଇଯିବ ଏଠି option B, cricket। Okay, Vijay Hazare is a famous Indian player. He was associate with cricket. ତ ତାଙ୍କ ନାମରେ ଆମର ବିଜୟ ହଜାରେ ଟ୍ରଫି ନାମିତ କରାଯାଇଛି। ତାଙ୍କରି କ୍ୟାପ୍ଟେନ୍ସିରେ ଇଣ୍ଡିଆ ଫାର୍ଷ୍ଟ ଟାଇମ୍ ପାଇଁ ଟେଷ୍ଟ କ୍ରିକେଟ୍ ମ୍ୟାଚ୍ ଜିତିଥିଲା 1951 52ରେ। 1951 ବା 52 ମସିହାରେ ବିଜୟ ହଜାରେଙ୍କ କ୍ୟାପ୍ଟେନ୍ସିରେ ଇଣ୍ଡିଆ ପ୍ରଥମ ଥର ପାଇଁ କ'ଣ ଜିତିଥିଲା ନା ଟେଷ୍ଟ କ୍ରିକେଟ୍ ମ୍ୟାଚ୍ଟା ଜିତିଥିଲା। ତାହେଲେ ବିଜୟ ହଜାରେଙ୍କ ନାମ ଆସିଲେ ସେ କେଉଁ ଖେଳ ସହିତ ଆସୋସିଏଟ୍ ହେବେ ନା କ୍ରିକେଟ୍ ସହିତ ଆସୋସିଏଟ୍ ହେବେ। ତ 2 ନମ୍ବର ଅପସନ୍ ବି ହେଇଯିବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। "Milkha Singh is known by which other name?" ତ ସମସ୍ତେ ହିଁ ମିଲ୍ଖା ସିଂଙ୍କୁ ଜାଣିଥିବ। ଆଉ ତାଙ୍କ ଉପରେ, ତାଙ୍କ ଜୀବନୀ ଉପରେ ଗୋଟେ ପିକ୍ଚର ମଧ୍ୟ ହେଇଛି। ତ ସମସ୍ତେ ପିକ୍ଚରକୁ ମଧ୍ୟ ଦେଖିକି ମନେ ରଖିଥିବ। ମିଲ୍ଖା ସିଂ ସେ ଆମର କ'ଣ? ସେ ଆମର ହେଉଛନ୍ତି କ'ଣ? ରନର୍ ଜଣେ। ତାହେଲେ ଦେଖ, ମିଲ୍ଖା ସିଂଙ୍କୁ କେଉଁ ନାଁରେ ତାଙ୍କ ଜଣାଶୁଣା ବା କେଉଁ ନାଁରେ ଆମେ ତାଙ୍କୁ ଜାଣୁ? The Flying Sikh, the Running Sikh, Gem of the Sikh, the Running King। ଯେହେତୁ ସେ ରନ୍ କରନ୍ତି, ତ ଅପସନ୍ରେ ତୁମକୁ କନଫ୍ୟୁଜ୍ କରିବା ପାଇଁ ରନିଂ ଶିଖ, ରନିଂ କିଙ୍ଗ ଦେଇଛି। ତ କେବେ ବି ରନିଂ ଶିଖ ଆଉ ରନିଂ କିଙ୍ଗକି ତୁମେ ଚୁଜ୍ କରିବା ନାହିଁ। ଏଠି ତୁମ ରାଇଟ୍ ଆନ୍ସର୍ କ'ଣ ହେଇଯିବ? The Flying Sikh। The Flying Sikh ହେବ ତୁମର ଏଠି ରାଇଟ୍ ଆନ୍ସର୍। ମିଲ୍ଖା ସିଂଙ୍କୁ ଫ୍ଲାଇଂ ଶିଖ ବୋଲି କୁହାଯାଏ। ସେ ହେଉଛନ୍ତି ଓନ୍ଲି ଆଥଲେଟ୍ ଯିଏକି ଗୋଲ୍ଡ ମେଡ଼ାଲ ଜିତିଥିଲେ 400 ମିଟର ରେସ୍ରେ କମନୱେଲ୍ଥ ଗେମ୍ରେ ଆଉ ଏସିଆନ୍ ଗେମ୍ରେ ମଧ୍ୟ। ଏବଂ ସେ କେବେ ଜନ୍ମ ହୋଇଥିଲେ ଯଦି ପଚାରିବ, ମିଲ୍ଖା ସିଂ କେବେ ଜନ୍ମ ହୋଇଥିଲେ? ତ 1935 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ଏବଂ ସେ ହେଉଛନ୍ତି ଆମର କ'ଣ? ଜଣେ ରେସର, ଯିଏକି ଆମର 400 ମିଟର ରେସ୍ ପ୍ରଥମ ଥର ପାଇଁ ଜିତିଥିଲେ। କେଉଁଥିରେ ନା କମନୱେଲ୍ଥ ଗେମ୍ରେ ଆଉ ଏସିଆନ୍ ଗେମ୍ସରେ। ତ ତାଙ୍କୁ କ'ଣ ବୋଲି କୁହାଯାଏ ପଚାରିଲେ, ମିଲ୍ଖା ସିଂଙ୍କୁ ଫ୍ଲାଇଂ ଶିଖ ବୋଲି କୁହାଯାଏ। ତ ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following sports has least duration? ମାନେ କେଉଁ ଖେଳର ଟାଇମ୍ ପିରିୟଡ଼ଟା ବା ଡ୍ୟୁରେସନ୍ଟା ସବୁଠାରୁ କମ୍? କବାଡ଼ି, ହକି, ଫୁଟବଲ, କ୍ରିକେଟ। ତ ଯେଉଁମାନେ ବି ଟିକେ ଖେଳ ବିଷୟରେ ଜ୍ଞାନ ରଖୁଥିବ, ସେମାନେ ଜାଣିଥିବ କବାଡ଼ିର ହେଉଛି ସବୁଠାରୁ ଲିଷ୍ଟ ଡ୍ୟୁରେସନ୍। କମ୍ ସମୟ ଭିତରେ କବାଡ଼ି ଖେଳାଯାଏ। ପାଖାପାଖି ଆମର 15 ମିନିଟ୍ରେ ଗେମ୍ ଓଭର ହେଇଯାଏ। ତୁମର ପୂର୍ବ ବର୍ଷ ତୁମର ସିଭିଲ୍ କନେଷ୍ଟବଳ ଏକ୍ଜାମରେ କୋଶ୍ଚିନ୍ ଆସିଥିଲା ଯେ କବାଡ଼ିର ଗୋଟେ ସାଇଡ଼୍ରେ କେତେ ଜଣ ପ୍ଲେୟାର ରହନ୍ତି? କ'ଣ ହେବ ପିଲାମାନେ ରାଇଟ୍ ଆନ୍ସର୍? ଯେଉଁମାନେ ସବୁ କ୍ଲାସ୍କୁ କଭର୍ କରୁଛ, ଯେତେ ବି ତୁମର କନେଷ୍ଟବଳ ଏକ୍ଜାମ୍ ପାଇଁ କ୍ଲାସ୍ ହେଇଛି, ସେମାନେ ଏହାର ଆନ୍ସର୍ ଜାଣିସାରିବନି। ତ ଯେଉଁମାନେ ଏପର୍ଯ୍ୟନ୍ତ କଭର୍ କରିନ, ତୁମମାନଙ୍କୁ ଏତିକି କହିବି, କନେଷ୍ଟବଳ ଏକ୍ଜାମ୍ର ପ୍ଲେ ଲିଷ୍ଟ ଯାଇକି ଚେକ୍ କରିକି ସବୁ ଯାକ କ୍ଲାସ୍କୁ ତୁମମାନେ କଭର୍ କରିନେବ। କବାଡ଼ିର ଗୋଟେ ସାଇଡ଼୍ରେ କେତେ ଜଣ ପ୍ଲେୟାର ଥାନ୍ତି? ସାତ ଜଣ ପ୍ଲେୟାର ଥାନ୍ତି। ମଝିରେ ତିନି ଜଣ ଚେଞ୍ଜ କରିଥାନ୍ତି ନା, ଆଉ ଦୁଇ ସାଇଡ଼୍ରେ ଦୁଇ ଜଣ ଚେଞ୍ଜ କରିଥାନ୍ତି, ଏପଟ ଦୁଇ ସାଇଡ଼୍ରେ ଦୁଇ ଜଣ ଚେଞ୍ଜ କରିଥାନ୍ତି। ତାହେଲେ ଟୋଟାଲ୍ କେତେ ଜଣ ହେଲେ? କବାଡ଼ିର ଗୋଟେ ସାଇଡ଼୍ରେ କେତେ ଜଣ ପ୍ଲେୟାର ଥାନ୍ତି ନା ସାତ ଜଣ ପ୍ଲେୟାର ଥାନ୍ତି। ଓକେ, ତାହେଲେ ସବୁଠାରୁ ଲିଷ୍ଟ ଡ୍ୟୁରେସନ୍ କେଉଁ ଗେମ୍ର? ରାଇଟ୍ ଆନ୍ସର୍ ହେଇଯିବ ତୁମମାନଙ୍କର କବାଡ଼ି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର ଦେଇଛି, which of the following terms is not associate with the game of cricket? ତ ଯେଉଁ ଯେଉଁ ଟର୍ମ ଗୁଡ଼ାକର ନାଁ ଅପସନ୍ରେ ଲେଖିଛି, କ୍ରିକେଟ୍ ସହିତ କେଉଁଟା ଆସୋସିଏଟ୍ ନୁହେଁ ପଚାରିଛି। Long leg, hook, lob, mid wicket. ତ ଯେଉଁମାନେ ଆମର କ୍ରିକେଟ୍ ପ୍ରେମୀ ଥିବେ, ସେମାନେ ଅଲରେଡ଼ି ଜାଣିସାରିବେଣି। ତାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଲବ୍ ହେଇଯିବ ନା? ଲବ୍ଟା ଆମର କ୍ରିକେଟ୍ ସହିତ ରିଲେଟେଡ୍ ନୁହେଁ। ଲବ୍ଟା ହେଉଛି ବ୍ୟାଡ଼ମିଣ୍ଟନ ସହିତ ଆସୋସିଏଟ୍। ଓକେ, ଲବ୍ଟା ଆମର ବ୍ୟାଡ଼ମିଣ୍ଟନ ସହିତ ଆସୋସିଏଟ୍। ଜିରୋ ସ୍କୋର ହେଲେ, ବ୍ୟାଡ଼ମିଣ୍ଟନରେ ଯଦି ଜିରୋ ସ୍କୋର ହେଲା, ତାକୁ ଲଭ୍ ବୋଲି କୁହାଯାଏ। ତାହେଲେ ଏଇଟା ବ୍ୟାଡ଼ମିଣ୍ଟନ, ତାହେଲେ ଅଲଗା କେଉଁଟା ହେଇଯିବ ନା ଅପସନ୍ ସିଟା ଏଠି ଅଲଗା ହେଇଯିବ। ଆଉ ଯେଉଁ ସବୁ ରହିଲା long leg, hook, mid wicket, ଏ ପିକ୍ଚର ତୁମେମାନେ ଦେଖିପାରିବ ପିଲାମାନେ। ଟିକେ ରୁହ, ଦେଖ, ଏଇଟା ହେଉଛି ଗୋଟେ ତୁମର କ'ଣ ପିଚ୍ର ଗୋଟେ ପିକ୍ଚର। ତ ଏଇଠି ସବୁ ଦେଖିଦିଅ, ତୁମର ମିଡ୍ ୱିକେଟ୍, ଲଙ୍ଗ ଲେଗ୍ ସବୁ ଗୁଡ଼ାକ ହିଁ ଅଛି। ବଟ୍ ଲଭ୍ଟା କାହା ସହିତ ଆସୋସିଏଟ୍ ନା ବ୍ୟାଡ଼ମିଣ୍ଟନ ସହିତ ଆସୋସିଏଟ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ତୁମର ପଚାରିଛି, in which of the following pair of sports each team has seven players? ତ ଜଷ୍ଟ ଟିକେ ପୂର୍ବରୁ କହିଲି ଯେ କବାଡ଼ିରେ ଗୋଟେ ସାଇଡ଼୍ରେ ତୁମର ସାତ ଜଣ ପ୍ଲେୟାର ଥାଆନ୍ତି। ତ ଏ କ୍ୱେଶ୍ଚିନ୍ଟା ସେଇଆ ପଚାରିଛି ଯେ କେଉଁ ପେୟାର ବା ଯେଉଁ ଗେମ୍ର ନାଁ ଲେଖିଛି, ଇଚ୍ ଟିମ୍, ପ୍ରତ୍ୟେକ ଟିମ୍ରେ ସାତ ଜଣ ଲେଖା ପ୍ଲେୟାର ଥିବେ। ତାହେଲେ ଦେଖ କେଉଁ ଅପସନ୍ରେ କବାଡ଼ି ଅଛି। ଅପସନ୍ ସିରେ ଅଛି। କବାଡ଼ି ଆଉ ନେଟ୍ ବଲ୍ ଦୁଇଟା ଯାକରେ ହିଁ ଗୋଟେ ସାଇଡ଼୍ରେ ସାତ ଜଣ ପ୍ଲେୟାର ଥାଆନ୍ତି। ତାହେଲେ ରାଇଟ୍ ଆନ୍ସର୍ ଏଠି ତୁମର କ'ଣ ହେବ ନା ଅପସନ୍ ସି ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ ଦେଇଛି ଦେଖ। The term butterfly stroke is related with. Butterfly stroke କେଉଁ ଗେମ୍ ସହିତ ରିଲେଟେଡ୍? ଏଇଠି ପିକ୍ଚର ଦେଖିକି ଜାଣିପାରୁଥିବ ଏଇଟା କାହା ସହିତ ରିଲେଟେଡ୍ ନା ସୁଇମିଂ ସହିତ ରିଲେଟେଡ୍। ବଟରଫ୍ଲାଏ ଷ୍ଟ୍ରୋକ୍ ହେଇଗଲା, ଡଲଫିନ୍ କିକ୍, ଡଲଫିନ୍ କିକ୍ ମଧ୍ୟ, ଡଲଫିନ୍ କିକ୍, ଏଗୁଡ଼ା ଯଦି କ୍ୱେଶ୍ଚିନ୍ ଆସିବ ଯେ ଆମର କ'ଣ ବଟରଫ୍ଲାଏ ଷ୍ଟ୍ରୋକ୍, ଡଲଫିନ୍ କିକ୍ କେଉଁ ଗେମ୍ ସହିତ ରିଲେଟେଡ୍, ତ ରାଇଟ୍ ଆନ୍ସର୍ କହିବ ସୁଇମିଂ। ତ ବଟରଫ୍ଲାଏ ଷ୍ଟ୍ରୋକ୍ କାହାକୁ କୁହାଯାଏ? ଏ ପିକ୍ଚରରେ ଯେମିତି ଦେଖୁଥିବ, ଜଣେ ମଣିଷ କ'ଣ କରୁଛି, ଯାହା ହାତ ଦୁଇଟାକୁ ଏମିତି ସାଇଡ଼କୁ ରଖିକି ମୁଣ୍ଡଟାକୁ ଟିକେ ଆଗ ଆଡ଼ୁଆ ମାନେ ନଇଁକି ରଖିକି ଯେଉଁ ମାନେ ପହଁରନ୍ତି, ସେଇଟାକୁ ବଟରଫ୍ଲାଏ ଷ୍ଟ୍ରୋକ୍ କୁହାଯାଏ। ହେଲା, ଦେଖିପାରୁଥିବା ପିକ୍ଚର କେମିତି ମାନେ କ'ଣ ପ୍ରଜାପତି ଭଳିଆ ଡେଣା ହେଇଛି ନା? ତ ଏଇଆକୁ ହିଁ ବଟରଫ୍ଲାଏ ଷ୍ଟ୍ରୋକ୍ ବୋଲି କୁହାଯାଏ। ଆଉ ଡଲଫିନ୍ କିକ୍ ମଧ୍ୟ ସୁଇମିଂ ସହିତ ରିଲେଟେଡ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମର କ'ଣ ଦେଇଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, libero is related to which game? ଦେଖିବା, libero is related to which game? Options କ'ଣ ଦେଇଛି ଦେଖ, କବାଡ଼ି, ଖୋଖୋ, ବାସ୍କେଟବଲ୍, ଭଲିବଲ୍। ତ ରାଇଟ୍ ଆନ୍ସର୍ ତୁମମାନେ କ'ଣ ହେଇଯିବ ନା ଅପସନ୍ ଡି ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର୍, ଭଲିବଲ୍। ତ ଲିବେରୋ କାହାକୁ କୁହାଯାଏ ପିଲାମାନେ? ଭଲିବଲରେ ଜାଣିଲ ଲିବେରୋଟା ହେଉଛି ରିଲେଟେଡ୍ କେଉଁ ଗେମ୍ ନା ଭଲିବଲ୍। ତାହେଲେ ଲିବେରୋ କାହାକୁ କୁହାଯାଏ? ଯେଉଁ ପ୍ଲେୟାର ମାନେ ସ୍ପେଶାଲାଇଜ୍ ଥାଆନ୍ତି। ଦେଖ, ଏଠି ଇଏ କ'ଣ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିଛି, ଏଠି ଇଏ କ'ଣ ବ୍ଲୁ କଲର୍ ଡ୍ରେସ୍ ପିନ୍ଧିଛି। ତ ଲିବେରୋ କିଏ ଏଠି? ଏ ବ୍ଲୁ ବାଲାଟା ହେଉଛି ଲିବେରୋ। କ'ଣ ପାଇଁ ଲିବେରୋ ବୁଝ ଏଠି। ଯେଉଁ ପ୍ଲେୟାର ମାନେ ସ୍ପେଶାଲାଇଜ୍ ଥାଆନ୍ତି ଡିଫେନ୍ସିଭ୍ ସ୍କିଲ୍ରେ, ସେଇମାନଙ୍କୁ ଲିବେରୋ ବୋଲି କୁହାଯାଏ। ଲିବେରୋ ମାନେ ତାଙ୍କର ଅଲଗା ସାଥୀମାନଙ୍କଠୁ ଡିଫରେଣ୍ଟ କଲର୍ର ଜର୍ସି ପିନ୍ଧିଥାନ୍ତି। ଲିବେରୋ ମାନେ ୱିଦାଉଟ୍ ନୋଟିସ୍ରେ କୌଣସି ବି ଖେଳାଳିକୁ ବଦଳାଇ ଦେଇପାରନ୍ତି। ତ ଏମାନେ କ'ଣ ମାନେ ସ୍ପେଶାଲାଇଜ୍ ଥାଆନ୍ତି, କେମିତି ଡିଫେନ୍ସ କରିବେ ଅପୋଜିଟ୍ ଟିମ୍ କି, ସେଥିରେ ସେ ସ୍ପେଶାଲାଇଜ୍ ଥାନ୍ତି। ତ ସେଇଥିପାଇଁ ତାଙ୍କୁ ଲିବେରୋ ବୋଲି କୁହାଯାଏ ଏବଂ ତାଙ୍କୁ ଗୋଟେ ସ୍ପେଶାଲ ଡ୍ରେସ୍ ଦିଆଯାଇଥାଏ, ସ୍ପେଶାଲ କଲର୍ର ଜର୍ସି ଦିଆଯାଇଥାଏ, ସେ ପିନ୍ଧିବେ ଯେହେତୁ ମାନେ ଯାହାଦ୍ୱାରା କ'ଣ ଟିମ୍ ଭିତରୁ ସେ ଜଣା ପଡ଼ିଯିବେ ଯେ ଇଏ ହେଉଛନ୍ତି ଲିବେରୋ। ବୁଝିହେଲା? ତାହେଲେ libero is related to which game? Right answer କରିବ ଭଲିବଲ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କ'ଣ ଦେଇଛି। ଆଶା କରୁଛି ଏପର୍ଯ୍ୟନ୍ତ କ୍ଲାସ୍ ଯଦି ଦେଖିଲଣି, କ୍ଲାସ୍ ଭଲ ଲାଗିଛି। ପିଲାମାନେ, ତୁମେମାନେ ଲାଇକ୍ କରିବାକୁ ଭୁଲି ଯାଉଛ, ସମସ୍ତେ ହିଁ ଲାଇକ୍ କରିଦିଅ ଏବଂ କ୍ଲାସ୍ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିକି ଜଣାଇବ। ଆଗକୁ ବଢ଼ିବା।
ନେକ୍ସଟ କ୍ୱେଶ୍ଚିନ୍ ତୁମର ପଚାରିଛି, Rangaswamy Cup is associate with. Rangaswamy cup କେଉଁ ଖେଳ ସହିତ ଆସୋସିଏଟ୍? ଅପସନ୍ସ କ'ଣ ଦେଇଛି ଦେଖ, ରେସଲିଂ, ଫୁଟବଲ, ହକି, ଗୋଲ୍ଫ। ତ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ତୁମମାନଙ୍କର? କ'ଣ ହେବ ନା ଅପସନ୍ ସି ହକି ହେଇଯିବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ରଙ୍ଗସ୍ୱାମୀ କପ୍ କ'ଣ ପାଇଁ ଦିଆଯାଏ ନା ହକି ପାଇଁ, ହକି ଖେଳରେ ଦିଆଯାଏ। ଏବଂ ଏଇଟା ଫାଷ୍ଟ କେବେ ହେଇଥିଲା ନା 1928ରେ ହେଇଥିଲା। କେଉଁଟା ନା ରଙ୍ଗସ୍ୱାମୀ କପ୍ଟା। ତ ହକି ସହିତ ଆଉ କେଉଁ କେଉଁ ଟ୍ରଫି ରିଲେଟେଡ୍? ଯଦି ରଙ୍ଗସ୍ୱାମୀ କପ୍ ନ ଆସିକି ହକି ସହିତ ଆଉ ଯେକୌଣସି ବି ଟ୍ରଫି ରିଲେଟେଡ୍ ସେ କ୍ୱେଶ୍ଚିନ୍ ଆସିବ, ତ ଆନ୍ସର୍ କେମିତି କରିବ? ତ କେତେଟା ଫେମସ୍ ଟ୍ରଫିର ନାଁ ମନେ ରଖ, ଯେଉଁଗୁଡ଼ାକି ହକି ଗେମ୍ ସହିତ ରିଲେଟେଡ୍ ଏବଂ ତୁମର ଏକ୍ଜାମ୍ ଓରିଏଣ୍ଟେଡ୍, ଏକ୍ଜାମ୍ରେ ଆସିପାରେ। ତ ଗୋଟେ ହେଉଛି ଆଗା ଖାନ କପ୍ ହେଲା, ହକି ସହିତ ରିଲେଟେଡ୍ ହେଉଛି ଗୋଟେ ଆଗା ଖାନ କପ୍। ତ ମୁଁ କହି ରଖୁଛି, ସମସ୍ତେ ନୋଟ୍ ବନେଇ ଦିଅ କିମ୍ବା ମନେ ରଖ। ଆଗା ଖାନ କପ୍ ହେଇଗଲା ଗୋଟେ। ଆଉ ଗୋଟେ ଆଜଲନ ଶାହା କପ୍ ହେଲା, ଆଜଲନ ଶାହା କପ୍, ଯେଉଁଟାକି ହକି ସହିତ ରିଲେଟେଡ୍ ଗେମ୍ର ନାଁ କହୁଛି। ଆଉ ଗୋଟେ କ'ଣ ହେଉଛି ଫେମସ୍? ଧ୍ୟାନଚାନ୍ଦ ଟ୍ରଫି। ଏଗୁଡ଼ା ସବୁ କ'ଣ ହକି ସହିତ ରିଲେଟେଡ୍ ଟ୍ରଫି ବା କପ୍, ଯେଉଁଟାକି ତୁମର ଏକ୍ଜାମ୍ରେ ଆସିପାରେ। ଦେଖ, ଧ୍ୟାନଚାନ୍ଦ ଟ୍ରଫି। ଆଉ ଗୋଟେ ଫେମସ୍ କ'ଣ ନା ଇନ୍ଦିରା ଗାନ୍ଧୀ ଗୋଲ୍ଡ କପ୍, ଇନ୍ଦିରା ଗାନ୍ଧୀ ଗୋଲ୍ଡ କପ୍ ହେଲା। ଏଇ ଟ୍ରଫି ଗୁଡ଼ାକ ସବୁ କାହା ସହିତ ରିଲେଟେଡ୍ ନା ହକି ସହିତ। ଯଦି ରଙ୍ଗସ୍ୱାମୀ କପ୍ ପରିବର୍ତ୍ତେ ତୁମର ଆସିଲା ଅଜଲନ ଶାହା କପ୍, କେଉଁ ଗେମ୍ ସହିତ ରିଲେଟେଡ୍ କରିବ? Hockey. Aga Khan cup hockey, Dhyan Chand trophy hockey କରିବ। ଇନ୍ଦିରା ଗାନ୍ଧୀ ଗୋଲ୍ଡ କପ୍ ପଚାରିଲା ତ ହକି କରିବ। ସେମିତି ତୁମମାନଙ୍କର ଆଉ କ'ଣ ଆସିପାରେ ନା କ୍ରିକେଟ ମଧ୍ୟ ଆସିପାରେ। ତାହେଲେ କ୍ରିକେଟ ସହିତ ରିଲେଟେଡ୍ ଟ୍ରଫିର ନାଁ କହୁଛି, ସେଗୁଡ଼ା ସବୁ ନୋଟ୍ କର। କ୍ରିକେଟ ସହିତ କେଉଁ ଟ୍ରଫି ଗୁଡ଼ାକ ରିଲେଟେଡ୍? ଗୋଟେ ହେଉଛି କ'ଣ? ଇରାନୀ ଟ୍ରଫି ଫେମସ୍ ହେଉଛି କ'ଣ କ୍ରିକେଟ ସହିତ। ଏଇପଟେ ଲେଖିଦେଉଛି ପିଲାମାନେ, କ୍ରିକେଟ ସହିତ କ'ଣ ଗୋଟେ ହେଉଛି ଇରାନୀ ଟ୍ରଫି, ଯେଉଁଗୁଡ଼ାକି ଏକ୍ଜାମ୍ରେ ଆସିପାରେ। ଆଉ ଗୋଟେ ହେଉଛି କ'ଣ ନା ରଣଜୀ ଟ୍ରଫି, ରଣଜୀ ଟ୍ରଫି। ଆଉ ଗୋଟେ ହେଉଛି ତୁମର ଦୁଲୀପ ଟ୍ରଫି, ଦୁଲୀପ ଟ୍ରଫି। ଆଉ ଗୋଟେ କ୍ରିକେଟ ସହିତ ରିଲେଟେଡ୍ ଫେମସ୍ ଟ୍ରଫିର ନାଁ କ'ଣ ହେଉଛି ନା CK Naidu trophy, CK Naidu trophy. ମନେ ରଖିନେବ ପିଲାମାନେ, ଏଗୁଡ଼ା ସବୁ ହେଉଛି କ'ଣ ନା କ୍ରିକେଟ ପାଇଁ ଏଇ ଟ୍ରଫି ଗୁଡ଼ାକ ସବୁ ଦିଆଯାଏ ବା କ୍ରିକେଟ ସହିତ ରିଲେଟେଡ୍ ଟ୍ରଫି। ସେମିତି ଆଉ ତୁମର କ'ଣ ଏକ୍ଜାମ୍ରେ ଆସିପାରିବ? ତୁମର ହକିରେ ଆସିପାରିବ, କ୍ରିକେଟରେ ଆସିପାରିବ ଏବଂ ଫୁଟବଲରେ ମଧ୍ୟ ଆସିପାରିବ। ତ ଫୁଟବଲ ସହିତ ରିଲେଟେଡ୍ ଟ୍ରଫି ଆଗରୁ ବହୁତ ଥର ଆସିଛି ଯେ ସନ୍ତୋଷ ଟ୍ରଫି କେଉଁ ଗେମ୍ ସହିତ ରିଲେଟେଡ୍। ତ ସନ୍ତୋଷ ଟ୍ରଫି କେଉଁ ଗେମ୍? ଫୁଟବଲ ସହିତ ରିଲେଟେଡ୍ ନା? ସେମିତି ଯଦି ତୁମକୁ ପଚାରିଲା ଯେ ଫୁଟବଲ ସହିତ ରିଲେଟେଡ୍ ଟ୍ରଫି କ'ଣ କରିବ? ଦେଖ, ଏଠି ଲେଖୁଛି ଫୁଟବଲ। ଫୁଟବଲ ସହିତ ରିଲେଟେଡ୍ ଟ୍ରଫି ସମସ୍ତେ ହିଁ ଜାଣିଥିବ ସନ୍ତୋଷ ଟ୍ରଫି, କାରଣ ସନ୍ତୋଷ ଟ୍ରଫିଟା ବାରମ୍ବାର ଏକ୍ଜାମ୍ରେ ଆସେ। କାହା ସହିତ ରିଲେଟେଡ୍ ନା ଫୁଟବଲ ସହିତ ରିଲେଟେଡ୍। ଆଉ ଗୋଟେ ହେଉଛି ନେହେରୁ gold cup, Nehru gold cup, Nehru gold cup. ତ ଏଇଟା ଆମର ଫୁଟବଲ ସହିତ ରିଲେଟେଡ୍। ଆଉ ଗୋଟେ ହେଉଛି ସୁବ୍ରତ କପ୍ ହେଲା, ସୁବ୍ରତ କପ୍, SUBROTA, ହେଲା, ସୁବ୍ରତ କପ୍। ଏଇଟା ମଧ୍ୟ ଫୁଟବଲ ସହିତ ରିଲେଟେଡ୍। ଆଉ ସନ୍ତୋଷ ଟ୍ରଫି ତ ସମସ୍ତେ ଜାଣିଛ। ଆଚ୍ଛା, ତ ପିଲାମାନେ, ଯେଉଁମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ ଯେ ଆଗରୁ ତ ଆମର ସିଭିଲ୍ କନେଷ୍ଟବଳ ଏକ୍ଜାମ୍ରେ ସ୍ପୋର୍ଟସ୍ ରିଲେଟେଡ୍ କିଛି ଏମିତି ଆସିନି କୋଶ୍ଚିନ୍, ତ ଏଥର କାହିଁକି ସ୍ପୋର୍ଟସ୍ ରିଲେଟେଡ୍ କ୍ଲାସ୍ ମୁଁ କରାଉଛି? ତାହେଲେ ସେମାନଙ୍କୁ ମୁଁ କହି ରଖୁଛି, ଆଗରୁ ତୁମର 35 ମାର୍କର କୋଶ୍ଚିନ୍ ଆସୁଥିଲା, ଏଥର ତୁମର 100 ମାର୍କର କୋଶ୍ଚିନ୍ ଆସିବ। ତେଣୁ ସବୁ ଟପିକ୍କି ଟଚ୍ କରିକି ହିଁ କୋଶ୍ଚିନ୍ ଆସିବ। ତ ଗୋଟିଏ କୋଶ୍ଚିନ୍ ତୁମକୁ ପାଇବାକୁ ହେଲେ ତା ପାଇଁ ତୁମକୁ ଶହ ଶହ କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ଏବେ ଆଉ ଥିଓରି ଜମା ବି ପଢ଼ନି। ଫେବୃଆରୀ 12ରେ ତୁମର ଏକ୍ଜାମ୍, ଜମା ବି ଥିଓରି କ୍ଲାସ୍ କରନି, ଯେତେ ପାରୁଛ କୋଶ୍ଚିନ୍ ପ୍ରାକ୍ଟିସ୍ କରି ଚାଲ। ଆଗକୁ ଯିବା, କ'ଣ ଦେଇଛି କୋଶ୍ଚିନ୍ ଦେଖ। In India, which of the following sports competition is related to Irani Trophy? ତ ଟିକେ ପୂର୍ବରୁ କହିଲି ନା, ଏଇଠି ତୁମମାନଙ୍କୁ ମୁଁ କହିଲି, ଦେଖ, ଏଇଭଳି ହିଁ କୋଶ୍ଚିନ୍ ଆସିବ ଏବଂ ସେଇଥିପାଇଁ ହିଁ ମୁଁ ତୁମକୁ କହିଦେଲି କେଉଁ କେଉଁ ଖେଳ ସହିତ କେଉଁ କେଉଁ ଟ୍ରଫି ରିଲେଟେଡ୍। ଭଲ ଭାବରେ ୟାକୁ ମନେ ରଖ କିମ୍ବା ତୁମେ ନୋଟ୍ ବନାଅ। ଟିକେ ପୂର୍ବରୁ କହିଲି ନା, କ୍ରିକେଟ ସହିତ ଇରାନୀ ଟ୍ରଫି, ରଣଜୀ ଟ୍ରଫି ଆଉ ଦୁଲୀପ କପ୍, ଦୁଲୀପ କ'ଣ ଟ୍ରଫି ସବୁ ରିଲେଟେଡ୍। ତ ନେକ୍ସଟ କ୍ୱେଶ୍ଚିନ୍ ତ ମୁଁ ସେଇଆ ପଚାରିଲା ଯେ ଇରାନୀ ଟ୍ରଫିଟା କେଉଁ ଖେଳ ସହିତ ରିଲେଟେଡ୍? ତ ରାଇଟ୍ ଆନ୍ସର୍ ଏଠି କ'ଣ କରିଦେବ? ରାଇଟ୍ ଆନ୍ସର୍ କରିଦେବ କ'ଣ? 10 ନମ୍ବର ଏ କରିଦେବ ରାଇଟ୍ ଆନ୍ସର୍, କ୍ରିକେଟ ସହିତ। ଆଉ ବ୍ୟାଡ଼ମିଣ୍ଟନ ସହିତ ରିଲେଟେଡ୍ ଟ୍ରଫି କ'ଣ ରହିଲା ତୁମକୁ? ଫୁଟବଲ ତ କହିଦେଲି ନା, ଫୁଟବଲ ତୁମକୁ ଏଇଠି ମୁଁ କହିଦେଲି। ଦେଖ, ଫୁଟବଲ ହେଲା ନେହେରୁ ଗୋଲ୍ଡ, ସୁବ୍ରତ, ସନ୍ତୋଷ ଟ୍ରଫି, ଏଗୁଡ଼ା ସବୁ ହେଉଛି ଫୁଟବଲ ରିଲେଟେଡ୍। ଏବେ ତୁମର ଗୋଟେ ଦେଇଛି ବ୍ୟାଡ଼ମିଣ୍ଟନ। ଦେଖ, ତାହେଲେ ବ୍ୟାଡ଼ମିଣ୍ଟନ ସହିତ କେଉଁ କେଉଁ ଟ୍ରଫି ଗୁଡ଼ାକ ରିଲେଟେଡ୍, ଏଇଟା ତ ମୁଁ କହିନି, ତ କହି ରଖୁଛି, ଏଗୁଡ଼ା ନୋଟ୍ କରିନିଅ। ସୋଫିଆ କପ୍ ଆସିବ ଯଦି, Sophia Cup related to which game କରିବ କ'ଣ? Badminton cup, badminton ଗେମ୍। ସୋଫିଆ କପ୍ ହେଲା, ଆଉ ଗୋଟେ ହେଉଛି Asia cup, Asia cup. Next ତୁମର ଥୋମାସ୍ କପ୍, ଥୋମାସ୍ କପ୍, ଆଉ ଗୋଟେ ହେଉଛି ଉବର କପ୍, ଉବର କପ୍। ତ ଏଗୁଡ଼ା ସବୁ କାହା ସହିତ ରିଲେଟେଡ୍ ନା ବ୍ୟାଡ଼ମିଣ୍ଟନ ଗେମ୍ ସହିତ ରିଲେଟେଡ୍। ତ ପିଲାମାନେ, ତୁମମାନଙ୍କୁ ଟ୍ରେନ୍ ସାଉଣ୍ଡ ଯାଉଥିବ। ଯେଉଁମାନେ ଆମର ପ୍ରଥମରୁ ହିଁ କ୍ଲାସ୍ କରୁଛ, ରେଗୁଲାର ଷ୍ଟୁଡେଣ୍ଟ, ସେମାନେ ଜାଣିଛ। ତ ଘର ଯେହେତୁ ଷ୍ଟେସନ ପାଖରେ, ସେଥିପାଇଁ ତୁମକୁ ସବୁ କ୍ଲାସ୍ରେ ଟ୍ରେନ୍ ସାଉଣ୍ଡଟା ଯିବ, ତ ସେଥିପାଇଁ ଏକ୍ସକ୍ୟୁଜ୍ କରିଦେବ ମୋତେ। ଦେଖ, ତାହେଲେ ଏଠି କ'ଣ ହେଲା ନା ବ୍ୟାଡ଼ମିଣ୍ଟନ ସହିତ କେଉଁ କେଉଁ ଟ୍ରଫି ରିଲେଟେଡ୍ ଯଦି ଆସିଲା, Sophia cup, Asia cup, Thomas cup, ଆଉ ଗୋଟେ ହେଉଛି ଉବର କପ୍। ଏଇଟା ମନେ ରଖିବ। ଆଉ ତୁମର ଥୋମାସ୍ କପ୍ଟା କାହାକୁ ଦିଆଯାଏ? ପୁଅ ପିଲାମାନଙ୍କୁ ଥୋମାସ୍ କପ୍ ଦିଆଯାଏ ମେନ୍ମାନଙ୍କୁ, ଓମେନ୍ମାନଙ୍କୁ ଉବର କପ୍ ଦିଆଯାଏ। ହେଲା, ଯଦି ପଚାରିବ ବ୍ୟାଡ଼ମିଣ୍ଟନର ମେନ୍ମାନଙ୍କୁ କେଉଁ କପ୍ ଦିଆଯାଏ, ଥୋମାସ୍ କପ୍ ଆନ୍ସର୍ କରିବ। ବ୍ୟାଡ଼ମିଣ୍ଟନର ଓମେନ୍ମାନଙ୍କୁ ଯଦି ପଚାରିଲା, ଉବର କପ୍ କରିବ ଏଠି ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କୁ କ'ଣ ଦେଇଛି। ଦେଖ, ଏଇ ପିକ୍ଚରରୁ ଜାଣିପାରୁଛ କି ଏଇଟା କେଉଁ ଗେମ୍ ବୋଲି? ଏ ପିକ୍ଚରରୁ ଜାଣିପାରୁଥିବ। Ezra Cup, Ezra Cup is related to which sports? Ezra Cup ଏଇଟା କେଉଁ ଖେଳ ସହିତ related? Polo, hockey, football, cricket. ତ କ୍ରିକେଟ୍ ତ ତୁମକୁ କହିଦେଲି। ଏଜ୍ରା କପ୍ର ନାଁ କହିଛି କି? ନୋ, କ୍ୟାନସଲ୍ କର। ଫୁଟବଲରେ ବି ଏଜ୍ରା କପ୍ ନାଁ କହିନି, କ୍ୟାନସଲ୍ କର। ହକିରେ ବି କହିନି, କ୍ୟାନସଲ୍ କର। ବଳିଲା କେଉଁଠି ନା ଅପସନ୍ ଏ ବଳିଲା, ପୋଲୋ। ତାହେଲେ କେଉଁଟା ହେବ ରାଇଟ୍ ଆନ୍ସର୍ ନା Ezra Cup is related to which sports? Right answer ହେଇଯିବ ତୁମର ପୋଲୋ। ତ ପୋଲୋ ଗେମ୍ କ'ଣ? ଏଇ ଯେଉଁ ଆମର କ'ଣ ଘୋଡ଼ା ଉପରେ ବସିକି ବଲ୍କୁ ମାରିକି, ମାନେ କ'ଣ, ବଲ୍ ତୁମର ଗ୍ରାସରେ ଥିବ, ହେଲା, ଏଠି ଘୋଡ଼ା ଉପରେ ବସିକି ଏଇ ଯେଉଁ ଧରି ନାହାନ୍ତି, ଏଇଥିରେ ତାକୁ ବଲ୍କୁ ମାରିକି ଖେଳନ୍ତି ଯେଉଁଟା, ସେଇଟାକୁ ଆମର ପୋଲୋ ଗେମ୍ ବୋଲି କୁହାଯାଏ। ଆଉ ଫାଷ୍ଟ ଏଜ୍ରା କପ୍ କେବେ ହେଇଥିଲା ନା 1880ରେ ହେଇଥିଲା। ହେଲା, ଘୋଡ଼ା ଉପରେ ବସିକି ବଲ୍କୁ ମାରିବା ହେଉଛି ପୋଲୋ ଗେମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, 12 number question. In which city the 2028 Summer Olympic Games will be organized? 2028 ମସିହା, ଏବେ 2023 ନା, ଆଉ 5 ବର୍ଷ ପରେ 2028ରେ ଯେଉଁ ସମର ଅଲମ୍ପିକ୍ ଗେମ୍ସଟା ଆମର ହେବ, ସେଇଟା କେଉଁ ସିଟି ଅର୍ଗାନାଇଜ୍ କରିବ? ଅପସନ୍ସ କ'ଣ ଦେଇଛି ଦେଖ, ଆମଷ୍ଟରଡାମ, ଟୋକିଓ, ପ୍ୟାରିସ୍, ଲସ୍ ଏଞ୍ଜେଲେସ୍। ତ ରାଇଟ୍ ଆନ୍ସର୍ ତୁମମାନଙ୍କର ହେଇଯିବ ଏଠି ଅପସନ୍ ଡି, ଲସ୍ ଏଞ୍ଜେଲେସ୍। 2028ରେ ହେବାକୁ ଥିବା ସମର ଅଲିମ୍ପିକ୍ ଗେମ୍ସକୁ କିଏ ହୋଷ୍ଟ କରିବ ନା ଲସ୍ ଏଞ୍ଜେଲେସ୍, ୟୁଏସ୍ରେ ହେବ। ଓକେ, ଆଉ 2024ରେ କେଉଁଠି ହେବ? ଯଦି 2024 ପଚାରିଲା, ଏଇଟା 2028, ଏକାଥରେ 5 ବର୍ଷ ଆଗକୁ ପଳେଇଛି। ତ 2023 ଚାଲିଛି, ତ 2024ଟା ମଧ୍ୟ ଆସିପାରେ। ତାହେଲେ 2024ର ଅଲିମ୍ପିକ୍ ଗେମ୍ସ କେଉଁଠି ହେବ? 2024 ଅଲିମ୍ପିକ୍ ଗେମ୍ସ କେଉଁଠି ହେବ ପିଲାମାନେ? 2024 ଅଲିମ୍ପିକ୍ ଗେମ୍ସ ତୁମର ପ୍ୟାରିସ୍। ମନେ ରଖିବ, 2024 ହେଉଛି ପ୍ୟାରିସ୍, 2028 ହେଉଛି ଲସ୍ ଏଞ୍ଜେଲେସ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇ ଦୁଇଟା ମନେ ରଖିବ ଆଉ ଆଇଦର 2024 ଆସିବ, ନହେଲେ 2028 ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2024 ଆସିବାର ବେଶୀ ଚାନ୍ସେସ୍ ଅଛି, କାରଣ 2023ରେ ତୁମେ ଏକ୍ଜାମ୍ ଦେଉଛ, ତ ଆଗ କଥାଟା ଆସିପାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 13 ନମ୍ବର କ'ଣ ଦେଇଛି? First Olympic gold medal won by Indian hockey team was at. First Olympic gold medal ଯେଉଁଟାକି ଇଣ୍ଡିଆନ୍ ହକି ଟିମ୍ ଜିତିଥିଲା, ସେଟା କେଉଁଠି ଜିତିଥିଲା ଏବଂ କେବେ ଜିତିଥିଲା କ୍ୱେଶ୍ଚିନ୍ ପଚାରିଛି। ତ ରାଇଟ୍ ଆନ୍ସର୍ ଏଠି ହେଇଯିବ ତୁମମାନଙ୍କର 1928ରେ ଆମଷ୍ଟରଡାମ ଠାରେ। 1928ରେ ଆମଷ୍ଟରଡାମ ଠାରେ କ'ଣ ଆମର ଇଣ୍ଡିଆନ୍ ହକି ଟିମ୍ ପ୍ରଥମ ଗୋଲ୍ଡ ମେଡାଲ ଜିତିଥିଲା। ସେତେବେଳେ ଇଣ୍ଡିଆନ୍ ହକି ଟିମ୍ର କ୍ୟାପ୍ଟେନ୍ କିଏ ଥିଲେ? ଯଦି ପଚାରିବ ଯେ ସେତେବେଳେ 1928ରେ ଯେଉଁ ଇଣ୍ଡିଆନ୍ ହକି ଟିମ୍ ଆମର ଜିତିଥିଲା, ସେତେବେଳେ ଇଣ୍ଡିଆନ୍ ହକି ଟିମ୍ର କ୍ୟାପ୍ଟେନ୍ କିଏ ଥିଲେ? ତ ଜୟପାଲ ସିଂ କରିବ ଏଠି ରାଇଟ୍ ଆନ୍ସର୍, ଜୟପାଲ ସିଂ। ଓକେ, 1928ରେ ଅଲମ୍ପିକରେ ଧ୍ୟାନଚାନ୍ଦ ହାଏଷ୍ଟ ନମ୍ବରର ଗୋଲ୍ କରିଥିଲେ। 1928 ଆମଷ୍ଟରଡାମ ପାଖରେ ଯେଉଁ ଆମର କ'ଣ ଇଣ୍ଡିଆନ୍ ହକି ଟିମ୍ ଯେଉଁ ଯାଇଥିଲେ ଖେଳିବାକୁ, ସେଥିରେ ହାଏଷ୍ଟ ଗୋଲ୍ କିଏ କରିଲେ ନା ଧ୍ୟାନଚାନ୍ଦ କରିଥିଲେ। ଇଣ୍ଡିଆନ୍ ହକି ଟିମ୍ ଆଠ ଥର ଗୋଲ୍ଡ ମେଡାଲ ଜିତିଛି। ପ୍ରଥମ ଥର ଜିତିଛି 1928ରେ। ଏଠି ତ ମୁଁ କ'ଣ ପଚାରିଛି ନା ଫାଷ୍ଟ ଅଲମ୍ପିକ୍ ଗୋଲ୍ଡ ମେଡାଲ କେବେ ଜିତିଥିଲା ଇଣ୍ଡିଆନ୍ ହକି ଟିମ୍। କିନ୍ତୁ ଯଦି ତୁମକୁ କ୍ୱେଶ୍ଚିନ୍ ପଚାରିଦେଲା ଯେ ଇଣ୍ଡିଆନ୍ ହକି ଟିମ୍ ଟୋଟାଲ କେତେ ସଂଖ୍ୟାରେ ଗୋଲ୍ଡ ମେଡାଲ ଜିତିଛି, ତାହେଲେ ରାଇଟ୍ ଆନ୍ସର୍ କ'ଣ କରିବ ନା ଆଠ ଥର ଜିତିଛି, ଆଠ ଥର। ତ ପ୍ରଥମ ହେଲା 1928, ହେଲା, 1928ରେ ଜିତିଥିଲା। ଦେନ୍ ସେକେଣ୍ଡ କେବେ? ସେକେଣ୍ଡ ହେଲା ଆମର 1932, ତାପରେ 1936, ତାପରେ ତୁମମାନଙ୍କର 1948, ତାପରେ 1952, ତାପରେ ତୁମମାନଙ୍କର, ସରି, 46 ଛାଡ଼ିଗଲି, 1946, ତାପରେ ତୁମର 1952, 48, ତାପରେ 1952, ତାପରେ 1964, ନେକ୍ସଟ ତୁମର 1980।
ଲାଷ୍ଟ କେବେ ଜିତିଥିଲା ନା 1980। ତ ତୁମକୁ କ୍ୱେଶ୍ଚିନ୍ ପଚାରିବ ଯେ ଫାଷ୍ଟ ଇଣ୍ଡିଆନ୍ ହକି ଟିମ୍ କେବେ ଗୋଲ୍ଡ ମେଡାଲ ଜିତିଥିଲା? ତ ରାଇଟ୍ ଆନ୍ସର୍ କରିବ 1928, ଆମଷ୍ଟରଡାମ ପାଖରେ। ଏବଂ ସେତେବେଳେ ଇଣ୍ଡିଆନ୍ ହକି ଟିମ୍ର କ୍ୟାପ୍ଟେନ୍ କିଏ ଥିଲେ ନା ଜୟପାଲ ସିଂ। ଏବଂ ସେତେବେଳେ ପଚାରିବ ଯେ ହାଏଷ୍ଟ ନମ୍ବର ଅଫ୍ ଗୋଲ୍ କିଏ କରିଲେ ନା ଧ୍ୟାନଚାନ୍ଦ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ତୁମକୁ ଆସିପାରେ ଯେ ଲାଷ୍ଟ ଆମର ଇଣ୍ଡିଆନ୍ ହକି ଟିମ୍ କେବେ ମେଡାଲ ଜିତିଥିଲେ? ତ ରାଇଟ୍ ଆନ୍ସର୍ କରିବ 1980ରେ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍କି ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the first Wimbledon Championship was held in. ତ ପ୍ରଥମ ୱିମ୍ବଲଡନ୍ ଚାମ୍ପିଅନସିପ୍ କେଉଁଠି, ମାନେ କେବେ ହେଇଥିଲା ପଚାରିଛି। ତ ରାଇଟ୍ ଆନ୍ସର୍ଟି କ'ଣ ହେବ ଦେଖ। ଅପସନ୍ ବି, 1877ରେ ହେଇଥିଲା। First Wimbledon Championship was held in 1877. Wimbledon Championship ବା ତାକୁ ଟେନିସ୍ ଚାମ୍ପିଅନସିପ୍ ବୋଲି କୁହାଯାଏ, ଯେଉଁଟାକି ଆନୁଆଲି ଲଣ୍ଡନରେ, ମାନେ ଲଣ୍ଡନ ୱିମ୍ବଲଡନ୍ ପାଖରେ ହେଇଥିଲା। ତ କେବେ ପ୍ରଥମ ହେଇଥିଲା ପଚାରିଛି, ତ ଏଇଟା 1877ରେ ହେଇଥିଲା। ନେକ୍ସଟ ଦେଖ କ'ଣ ଦେଇଛି କ୍ୱେଶ୍ଚିନ୍। ଦେଖ, ସହଜ କ୍ୱେଶ୍ଚିନ୍ଟି। Who was the first captain of India's first ICC World Cup winning team? ଆଚ୍ଛା, ପ୍ରଥମ ୱାର୍ଲଡ କପ୍ କେବେ କ୍ରିକେଟ ଜିତିଥିଲା ପିଲାମାନେ? ପ୍ରଥମ ୱାର୍ଲଡ କପ୍ କେବେ ଜିତିଥିଲା ନା 1983ରେ ନା। 1983ରେ ପ୍ରଥମେ ଇଣ୍ଡିଆ ୱାର୍ଲଡ କପ୍ ଜିତିଥିଲା, Indian cricket team World Cup ଜିତିଥିଲା। ତ ସେ ପଚାରିଛି ସେଇ ଟାଇମ୍ର କ୍ୟାପ୍ଟେନ୍ କିଏ ଥିଲେ? ତ ସମସ୍ତେ ହିଁ ଏହାର ଆନ୍ସର୍ ଜାଣିଛ। ଆମର ସ୍କୁଲ ଟାଇମ୍ରେ ମଧ୍ୟ ଇଂଲିଶରେ ଗୋଟେ ସବଜେକ୍ଟ ଅଛି ନା ଗୋଟେ ଟପିକ୍ ଅଛି କପିଲ ଦେବଙ୍କ ନାଁରେ, ସେଇଟା ଆମେ ମଧ୍ୟ ପଢ଼ିଛେ। ତ ଜାଣିଛେ ପ୍ରଥମ ବିଶ୍ୱକପ୍ ଆମର ଜିତିଥିଲା ଇଣ୍ଡିଆନ୍ କ୍ରିକେଟ୍ ଟିମ୍ 1983ରେ ଏବଂ ସେଠାକାର ସେଇ ଟିମ୍ର ସେତେବେଳର କିଏ କ୍ୟାପ୍ଟେନ୍ ଥିଲେ ନା କପିଲ ଦେବ କ୍ୟାପ୍ଟେନ୍ ଥିଲେ। ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ 15 ନମ୍ବରର ନା ଅପସନ୍ ସି ହେଲା। ଇଣ୍ଡିଆ ଫାର୍ଷ୍ଟ ଟାଇମ୍ କେବେ ୱାର୍ଲଡ କପ୍ ଜିତିଲା କ୍ୱେଶ୍ଚିନ୍ ଆସିବ, 1983 କରିବ। ଏବଂ ସେ ଟାଇମ୍ରେ ଆଇସିସିର କିଏ କ୍ୟାପ୍ଟେନ୍ ଥିଲେ ଯଦି କ୍ୱେଶ୍ଚିନ୍ ପଚାରିଲା, କପିଲ ଦେବ କରିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ଏଠି ପିକ୍ଚରରେ କପିଲ ଦେବ କ'ଣ ଟ୍ରଫି ସହିତ ଏଇ ପିକ୍ଚରଟା ଅଛି, ଏଠି ଦେଖିନିଅ। ନେକ୍ସଟ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କୁ ପଚାରିଛି, the third Khelo Indian Youth Games 2020 is hosted by which Indian state? ତ ଏଇ ପିକ୍ଚରରୁ ହିଁ ଦେଖିପାରୁଥିବ, ଗୌହାଟୀ ଆସାମ ଲେଖା ହେଇଛି। 2020 ମସିହାରେ ସେ ପଚାରିଛି କ୍ୱେଶ୍ଚିନ୍ ଯେ 2020 ମସିହାରେ ଥାର୍ଡ ଖେଲୋ ଇଣ୍ଡିଆନ୍ ୟୁଥ୍ ଗେମ୍ସଟା ତୁମମାନଙ୍କର କେଉଁ ଷ୍ଟେଟ୍ଟା ହୋଷ୍ଟ କରିଛି? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ଆସାମ। ଆସାମର ଗୌହାଟୀଠାରେ ଏଇଟା ହୋଷ୍ଟ କରାହେଇଛି। ରାଇଟ୍ ଆନ୍ସର୍ ହେଇଯିବ ଏଠି ଅପସନ୍ ସି। କେବେ ନା 10 ଜାନୁଆରୀରୁ 22 ଜାନୁଆରୀ 2020। କିନ୍ତୁ ଏଇଟା କୋଭିଡ଼ ପାଇଁ ପୋଷ୍ଟପୋଣ୍ଡ ହେଇଗଲା। କିନ୍ତୁ ଆଗରୁ ଯେହେତୁ ଏଇଟା କ'ଣ ମାନେ କ'ଣ ସ୍ଥିର କରାଯାଇ ରଖାହେଇଥିଲା, ତ ଏଇଟା ତୁମର ସ୍ପୋର୍ଟସ୍ ରିଲେଟେଡ୍ ଏକ୍ଜାମ୍ରେ ଆସିପାରେ। ତ ଏଇଟା ପୋଷ୍ଟପୋଣ୍ଡ ହେଇଛି, କିନ୍ତୁ ତାର ଯାହା ଆଗରୁ ସବୁ କ'ଣ ପୁରା ଠିକ୍ଠାକ୍ ହେଇକି ଥିଲା, ତ ସେଇଗୁଡ଼ାକ ଡେଟ୍ ଗୁଡ଼ା ତୁମକୁ ମନେ ରଖିବାକୁ ହେବ। ତାହେଲେ କ'ଣ ହେଲା ନା third Khelo Indian Youth Games 2020 is hosted by Assam. Assam ଲେଖିଥିବ କିମ୍ବା ଅପସନ୍ରେ ଗୌହାଟୀ ଲେଖିଥିବ, ଯେଉଁଟା ବି ହେଲେ ତୁମେ ଚୁଜ୍ କରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି ତୁମମାନଙ୍କର। In which Indian state did the game of polo originate? ତ ପୋଲୋ ଗେମ୍ ତୁମମାନଙ୍କୁ ଟିକେ ପୂର୍ବରୁ ଜଷ୍ଟ କହିଲି, ଘୋଡ଼ା ଉପରେ ବସିକି ବଲ୍କୁ ମାରିବାଟା ହେଉଛି ଆମର ପୋଲୋ ଗେମ୍। ତ ସେ କ'ଣ ପଚାରିଛି ଯେ କେଉଁ ଷ୍ଟେଟ୍ରେ ଏଇ ପୋଲୋ ଗେମ୍ଟା ପ୍ରଥମେ ଷ୍ଟାର୍ଟ ହେଇଥିଲା? କେଉଁ ଷ୍ଟେଟ୍ରେ ପୋଲୋ ଗେମ୍ଟା ପ୍ରଥମେ ଷ୍ଟାର୍ଟ ହେଇଥିଲା? ତ ରାଇଟ୍ ଆନ୍ସର୍ ତୁମମାନଙ୍କର ହେଇଯିବ ମଣିପୁରରେ। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ମଣିପୁରରେ ତୁମର ପୋଲୋ ଗେମ୍ଟା ପ୍ରଥମେ ଷ୍ଟାର୍ଟ ହେଇଥିଲା ବା ପୋଲୋ ଗେମ୍ର ଅରିଜିନେଟ୍ ହେଉଛି ମଣିପୁର ହେବ ଏଠି ରାଇଟ୍ ଆନ୍ସର୍। ମଣିପୁରର କ୍ୟାପିଟାଲ କ'ଣ ରେ ପିଲାମାନେ? ଇମ୍ଫାଲ, ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କ'ଣ ଦେଇଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ କେଉଁ ଷ୍ଟେଟ୍, ଇଣ୍ଡିଆର କେଉଁ ଷ୍ଟେଟ୍ ମାଲଖମକୁ ତାର କ'ଣ ଡିକ୍ଲାର କଲା, କ'ଣ ତାର ଷ୍ଟେଟ୍ ଗେମ୍ ଭାବରେ ଡିକ୍ଲାର କରିଦେଲା? ଷ୍ଟେଟ୍ ଗେମ୍ ଭାବରେ ଡିକ୍ଲାର କଲା କାହାକୁ ନା ମାଲଖମକୁ। ମାଲଖମ କ'ଣ ଜାଣିଛ ନା ପିଲାମାନେ? ଏ ପିକ୍ଚର ଦେଖିକି ଜାଣିପାରୁଥିବ ମାଲଖମ କ'ଣ। ମାନେ ଗୋଟେ ଖମ୍ବ ବା କ'ଣ କାଠର ଗୋଟେ ଖମ୍ବ ଭଳିଆ ହେଇଥିବ ଏବଂ ସେଇଥିରେ ସବୁ ସର୍କସ୍ କଲା ଭଳିଆ ଯେଉଁଗୁଡ଼ାକ ଦେଖାନ୍ତି, ତୁମେ ଦେଖିଥିବ ଫିଲ୍ମରେ, ତ ସେଇଗୁଡ଼ାକ ହେଉଛି ମାଲଖମ ଗେମ୍। ଓକେ, ତ ଏ ପିକ୍ଚରରୁ ମଧ୍ୟ ତୁମେମାନେ ଦେଖିପାରୁଥିବ ମାଲଖମଟା କ'ଣ ମୁଁ କହିବାକୁ ଚାହୁଁଛି, ପିକ୍ଚରରୁ ଦେଖ। ତାହେଲେ ସେ କ'ଣ ପଚାରିଛି ଯେ ମାଲଖମ ଗେମ୍କୁ କେଉଁ ଷ୍ଟେଟ୍ ତାର ଷ୍ଟେଟ୍ ଗେମ୍ ଭାବରେ ଡିକ୍ଲାର କରିଛି? ତ ରାଇଟ୍ ଆନ୍ସର୍ ତୁମମାନଙ୍କର ଏଠି ହେଇଯିବ କ'ଣ? ଅପସନ୍ ବି, ମଧ୍ୟପ୍ରଦେଶ ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। କେବେ କରିଛି ଯଦି ପଚାରିବ, କେବେ କରିଛି ନା 2013ରେ କରିଛି। 2013ରେ ମଧ୍ୟପ୍ରଦେଶର ଗଭର୍ଣ୍ଣମେଣ୍ଟ ମାଲଖମକୁ ତାଙ୍କ ଷ୍ଟେଟ୍ ଗେମ୍ ଭାବରେ ଘୋଷଣା କଲେ। ରାଇଟ୍ ଆନ୍ସର୍ ଏଠି ହେଇଯିବ ତୁମମାନଙ୍କର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କୁ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who is the first woman to get honour with Bharat Ratna? ପ୍ରଥମ ମହିଳା, ଇଣ୍ଡିଆନ୍ ମହିଳା ଯିଏକି ଭାରତ ରତ୍ନ ପୁରସ୍କାର ଜିତିଥିଲେ, ସେ କିଏ? ତ ଅପସନ୍ସ କ'ଣ ଦେଇଛି ଦେଖ 19 ନମ୍ବରର।
ଅପସନ୍ ଦେଇଛି ମଦର ଟେରେସା, ଇନ୍ଦିରା ଗାନ୍ଧୀ, ଲତା ମଙ୍ଗେଶକର, ସରୋଜିନୀ ନାଇଡୁ। ତ ରାଇଟ୍ ଆନ୍ସର୍ କ'ଣ ହେବ? ପ୍ରଥମ ମହିଳା ଯିଏକି ଭାରତ ରତ୍ନ ପୁରସ୍କାର ପାଇଥିଲେ, ତ ତାଙ୍କ ନାଁ କ'ଣ ହେବ? ଇନ୍ଦିରା ଗାନ୍ଧୀ। ଅପସନ୍ ବି ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍ ହେଲା। ଆଉ ସେ କ'ଣ ଥିଲେ ନା she was the first female prime minister of India. She was the first female prime minister of India. ତ ତାଙ୍କୁ ଭାରତ ରତ୍ନ କେବେ ମିଳିଥିଲା ଯଦି କ୍ୱେଶ୍ଚିନ୍ ପଚାରିବ, ତାହେଲେ କରିବ 1971ରେ। 1971ରେ ଇନ୍ଦିରା ଗାନ୍ଧୀଙ୍କୁ ଭାରତରତ୍ନ ପୁରସ୍କାର ମିଳିଥିଲା। ଏବଂ ଯଦି କ୍ୱେଶ୍ଚିନ୍ ଆସିଲା ଯେ ପ୍ରଥମ ମହିଳା ପ୍ରାଇମ୍ ମିନିଷ୍ଟର ଇଣ୍ଡିଆର କିଏ ଥିଲେ, ତ ରାଇଟ୍ ଆନ୍ସର୍ କ'ଣ କରିବ? ଇନ୍ଦିରା ଗାନ୍ଧୀ କରିବ ଏଠି ରାଇଟ୍ ଆନ୍ସର୍। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। Who won the first Jnanpith Award? ତ ଫାଷ୍ଟ ଜ୍ଞାନପୀଠ ଆୱାର୍ଡ଼ଟାକୁ କିଏ ଜିତିଥିଲେ? ପିକ୍ଚର ଦେଖିକି ପିଲାମାନେ ଚିହ୍ନି ପାରୁଛ କି? ଚିହ୍ନି ପାରୁନଥିବ ତ କହିଦେଉଛି ମୁଁ। Who won the first Jnanpith Award? ତ ରାଇଟ୍ ଆନ୍ସର୍ କ'ଣ ହେବ? ଡକ୍ଟର କେଭି ପୁଟପ୍ପା, ଜି ଶଙ୍କର କୁରୁପ ଦେଇଛି। ତ ରାଇଟ୍ ଆନ୍ସର୍ ତୁମମାନଙ୍କର ହେଇଯିବ ଅପସନ୍ ବି, ଜି ଶଙ୍କର କୁରୁପ। ଇଏ ଜଣେ ରାଇଟର ଥିଲେ। ଇଏ ହେଉଛନ୍ତି ଜଣେ କ'ଣ ମାଲାୟାଲମ ରାଇଟର। ତାଙ୍କୁ କେବେ ମିଳିଥିଲା ଯଦି କ୍ୱେଶ୍ଚିନ୍ ପଚାରିବ, 1965ରେ। ଜି ଶଙ୍କର କୁରୁପ ଯିଏ ହେଉଛନ୍ତି କି ଜଣେ ମାଲାୟାଲମ ରାଇଟର ହେଲା, ମାଲାୟାଲମ ଲାଙ୍ଗୁଏଜର ରାଇଟର, ତାଙ୍କୁ ହିଁ ଆମର ପ୍ରଥମ ଜ୍ଞାନପୀଠ ଆୱାର୍ଡ଼ଟା ମିଳିଥିଲା। ଆଗକୁ ଯିବା, କ'ଣ ଦେଇଛି କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଏଇ ତୁମର 21 ନମ୍ବର କ୍ୱେଶ୍ଚିନ୍ଟା ତୁମର SSC CGL 2020ରେ ଆସିଥିଲା। 2020ରେ SSC CGLରେ ଆସିଥିଲା। ଓକେ, ତ ଯେତିକ ବି ତୁମର କୋଶ୍ଚିନ୍ ନିଆହେଇଛି, ସବୁଗୁଡ଼ାକ କୌଣସି ନା କୌଣସି ଏକ୍ଜାମ୍ରେ ଆସିସାରିଛି ଏବଂ ବାରମ୍ବାର ଆସୁଛି। ସିଲେକ୍ଟେଡ଼ କୋଶ୍ଚିନ୍ ନିଆହେଇଛି, କେହି ବି ଅବହେଳା କରନି, ବାସ୍ ଗୋଟେ ୱାଚ୍ କରିନିଅ କ୍ଲାସ୍ଟାକୁ। ତ ଗୋଟେ ୱାଚ୍ ଯଦି କରିନେବ, ଯଦି ବି ଆସୁଛି ତୁମର ଏକ୍ଜାମ୍ରେ ଏଇ କୋଶ୍ଚିନ୍, ତ ତାର ଆନ୍ସର୍ ତୁମେ କରିପାରିବ। ତ ଦେଖ କ'ଣ ଲେଖିଛି। Who among the following was honoured with the 50th Dadasaheb Phalke Award? ତ 50ତମ ଦାଦା ସାହେବ ଫାଲକେ ଆୱାର୍ଡ଼ କାହାକୁ ମିଳିଛି? ଅନୁପମ ଖେର, ତାପରେ କ'ଣ ଲେଖା ଦେଖ, ନସିରୁଦ୍ଦିନ ଶାହା, ଅମିତାଭ ବଚ୍ଚନ, କମଲ ହାସନ। ତ ରାଇଟ୍ ଆନ୍ସର୍ ଠିକ୍ କ'ଣ ହେବ ତୁମମାନଙ୍କର? ଅପସନ୍ ସି, ଅମିତାଭ ବଚ୍ଚନଙ୍କୁ ଆମର 50ତମ ଦାଦା ସାହେବ ଫାଲକେ ଆୱାର୍ଡ଼ ମିଳିଛି। ତ ଦାଦା ସାହେବ ଫାଲକେ ଆୱାର୍ଡ଼ କ'ଣ ପାଇଁ ମିଳେ? ଯିଏକି ଫିଲ୍ମ ପର୍ସନାଲିଟିଜ୍ ହେଇଥିବେ ସେଇମାନଙ୍କୁ ହିଁ ମିଳେ। ଯିଏକି ଭଲ କଣ୍ଟ୍ରିବ୍ୟୁସନ୍ କରିଥିବେ ଇଣ୍ଡିଆନ୍ ସିନେମାକୁ ଆଗକୁ ନେବାକୁ, ସେଇମାନଙ୍କୁ ହିଁ ମିଳିଥାଏ। ଅନ୍ୟ ଯେଉଁମାନେ ଅପସନ୍ରେ ରହିଲେ, ଅନୁପମ ଖେର, ନସିରୁଦ୍ଦିନ ଶାହା ଆଉ କ'ଣ କମଲ ହାସନ, ଏମାନଙ୍କୁ ମଧ୍ୟ କ'ଣ ପଦ୍ମଶ୍ରୀ ଆଉ ପଦ୍ମଭୂଷଣ ଆୱାର୍ଡ଼ ମିଳିଛି। କିନ୍ତୁ ଦାଦା ସାହେବ ଫାଲକେ ଆୱାର୍ଡ଼, 50ତମ ଦାଦା ସାହେବ ଫାଲକେ ଆୱାର୍ଡ଼ କାହାକୁ ମିଳିଛି କ୍ୱେଶ୍ଚିନ୍ ପଚାରିବ, ତ ଆନ୍ସର୍ କରିବ ଅମିତାଭ ବଚ୍ଚନ। ତ କ'ଣ ପାଇଁ ମିଳେ ଦାଦା ସାହେବ ଫାଲକେ ଆୱାର୍ଡ଼ ମନେ ରହିଲା? ଯେଉଁ ଫିଲ୍ମ ପର୍ସନାଲିଟି ମାନେ ଆମ ଇଣ୍ଡିଆନ୍ ସିନେମାକୁ ଆଗକୁ ନେବାକୁ, ଡେଭଲପ୍ କରିବାକୁ ତାଙ୍କର ଯୋଗଦାନ ଭଲ ଥାଏ, ସେଇମାନଙ୍କୁ ହିଁ ଏଇ ଆୱାର୍ଡ଼ଟା ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର୍ ସମସ୍ତେ ହିଁ ଦେଇପାରିବ। ଜଷ୍ଟ କିଛି ସମୟ, କିଛି ଦିନ ପୂର୍ବରୁ ଗଲା। National Youth Day is celebrated on which date? National Youth Day recently ଗଲା, ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? 12th ଜାନୁଆରୀ। 12 ଜାନୁଆରୀରେ ଆମର କ'ଣ ନ୍ୟାସନାଲ୍ ୟୁଥ୍ ଡେ ବା ଯୁବ ଦିବସ ଆମର ପାଳନ କରାଯାଏ। ଏ ଦିନ କାହାର ବାର୍ଥ ଆନିଭର୍ସରୀକୁ ମନେ ରଖିବା ପାଇଁ ପାଳନ କରାଯାଏ ପିଲାମାନେ? ଏ ଦିନ କାହାର ଆନିଭର୍ସରୀ ମନେ ରଖିବା ପାଇଁ ନା ବାର୍ଥ ଆନିଭର୍ସରୀ ଅଫ୍ ସ୍ୱାମୀ ବିବେକାନନ୍ଦ। ବିବେକାନନ୍ଦଙ୍କର ବାର୍ଥ ଆନିଭର୍ସରୀକୁ ମନେ ରଖିବା ପାଇଁ ଆମେ 12th ଜାନୁଆରୀରେ ନ୍ୟାସନାଲ୍ ୟୁଥ୍ ଡେଟାକୁ ସେଲିବ୍ରେଟ୍ କରୁ। ତ ମନେ ରଖିବ, ନ୍ୟାସନାଲ୍ ୟୁଥ୍ ଡେ ହେଉଛି 12 ଜାନୁଆରୀ। ଅପସନ୍ ଡି ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ନ୍ୟାସନାଲ୍ ସ୍ପୋର୍ଟସ୍ ଡେ କେବେ ଆମେ ପାଳନ କରୁ ପିଲାମାନେ? ନ୍ୟାସନାଲ୍ ସ୍ପୋର୍ଟସ୍ ଡେ କେବେ ପାଳନ କରୁ? 23 ନମ୍ବର କ୍ୱେଶ୍ଚିନ୍। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ତୁମମାନଙ୍କର? 29 ଅଗଷ୍ଟ। ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ଅଗଷ୍ଟ ମାସ 29 ତାରିଖରେ ଆମେ ନ୍ୟାସନାଲ୍ ସ୍ପୋର୍ଟସ୍ ଡେଟାକୁ ପାଳନ କରୁ। ତ ଏଇ ଦିନଟା କାହାର ବାର୍ଥ ଆନିଭର୍ସରୀ ମନେ ରଖିବା ପାଇଁ ଆମେ ପାଳନ କରୁ ନା birth anniversary of hockey legend Major Dhyan Chand. Okay, birth anniversary ସେଦିନ କାହାର ଥାଏ ଯଦି କ୍ୱେଶ୍ଚିନ୍ ପଚାରିଲା, କ'ଣ କରିବ ନା ହକି ଲେଜେଣ୍ଡ ମେଜର ଧ୍ୟାନଚାନ୍ଦଙ୍କର ବାର୍ଥ ଆନିଭର୍ସରୀ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ 29 ଅଗଷ୍ଟକୁ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଭାବରେ ସେଲିବ୍ରେଟ୍ କରୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। When International Yoga Divas is celebrated? International Yoga Divas କେବେ ସେଲିବ୍ରେଟେଡ୍ କରାଯାଏ ପିଲାମାନେ? ରାଇଟ୍ ଆନ୍ସର୍ କ'ଣ ହେବ? 21st June. 21 ଜୁନ୍ରେ ଆମର ନ୍ୟାସନାଲ୍ ୟୋଗା ଦିବସଟା ସେଲିବ୍ରେଟ୍ କରାଯାଏ। ଓକେ, ଆଗକୁ ଯିବା। ତ କ୍ୱେଶ୍ଚିନ୍ ତୁମକୁ ଭଲ ଲାଗୁଛି, କ୍ଲାସ୍ ଭଲ ଲାଗୁଛି, ଲାଇକ୍ କରିକି କମେଣ୍ଟ କରିବାକୁ କେହି ବି ଭୁଲିବନି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କ'ଣ ଦେଇଛି। 25 ନମ୍ବର କ୍ୱେଶ୍ଚିନ୍ ଦେଖ। Who is India's first women IPS officer? ତ ପ୍ରଥମ ମହିଳା IPS officer ଇଣ୍ଡିଆର କିଏ ଥିଲେ?
ତ ସମସ୍ତେ ହିଁ ଜାଣିଥିବ, ତାଙ୍କ ନାଁରେ ବହୁତ ଗୁଡ଼ାଏ ଫିଲ୍ମ ମଧ୍ୟ ହେଇଛି। ତ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ? 25ର ଅପସନ୍ ବି, କିରଣ ବେଦୀ ହେବ ତୁମମାନଙ୍କର ଏଠି right answer. 25, option B, Kiran Bedi ହେଉଛନ୍ତି ଆମର ପ୍ରଥମ ମହିଳା IPS officer ଭାରତର। ଅପସନ୍ରେ ଦେଇଛି ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ କ'ଣ? ଟିକେ ପୂର୍ବରୁ ତ ମୁଁ କହିଲି, first female PM। First female PM ହେଉଛନ୍ତି କି ନା ଇନ୍ଦିରା ଗାନ୍ଧୀ। ବଚେନ୍ଦ୍ରୀ ପାଲ ନାଁ ଶୁଣିଛ ପିଲାମାନେ? ବଚେନ୍ଦ୍ରୀ ପାଲ ଇଏ ହେଉଛନ୍ତି ଇଣ୍ଡିଆର ଫାଷ୍ଟ ମହିଳା ଯିଏକି ହାଏଷ୍ଟ ମାଉଣ୍ଟେନ୍ ଚଢ଼ିବାରେ ରେକର୍ଡ଼ କରିଥିଲେ। ବଚେନ୍ଦ୍ରୀ ପାଲ ହେଲା ମାଉଣ୍ଟେନ୍ ଚଢ଼ିବାରେ ରେକର୍ଡ଼ କରିଥିଲେ ପ୍ରଥମ ମହିଳା ଭାବରେ ଭାରତର। ସରୋଜିନୀ ନାଇଡୁ, ସେ ହେଉଛନ୍ତି କିଏ ନା INC ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ମହିଳା ପ୍ରେସିଡେଣ୍ଟ। ତୁମର ପଚାରିବ ଯେ first Indian women president of INC କିଏ? ରାଇଟ୍ ଆନ୍ସର୍ କରିବ ସରୋଜିନୀ ନାଇଡୁ। ହେଲା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ମହିଳା ପ୍ରେସିଡେଣ୍ଟ ହେଉଛନ୍ତି ସରୋଜିନୀ ନାଇଡୁ। ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଉଛନ୍ତି ଇନ୍ଦିରା ଗାନ୍ଧୀ। ପ୍ରଥମ ମହିଳା ଯିଏକି ହାଏଷ୍ଟ ମାଉଣ୍ଟେନ୍କୁ ଆମର କ'ଣ ଚଢ଼ିବାର ରେକର୍ଡ଼ କରିଥିଲେ, ସିଏ ହେଉଛନ୍ତି ବଚେନ୍ଦ୍ରୀ ପାଲ। ଆଉ ପ୍ରଥମ IPS officer ମହିଳା ହେଉଛନ୍ତି କି ଆମ ଭାରତର ନା କିରଣ ବେଦୀ ହେବ ତୁମର ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମର କ'ଣ ଦେଇଛି। 26, in which of the following subject Nobel Prize is not given? Not given ପଚାରିଛି, ମାନେ କେଉଁ ପାଇଁ, ମାନେ କେଉଁ କ୍ଷେତ୍ରରେ ଆମର ନୋବେଲ ପ୍ରାଇଜ୍ ଦିଆଯାଏ ନାହିଁ, କ୍ୱେଶ୍ଚିନ୍ ପଚାରିଛି। ତ ଅପସନ୍ ଦେଇଛି ମ୍ୟାଥ୍, ମେଡ଼ିସିନ୍, କେମିଷ୍ଟ୍ରି, ଇକୋନୋମିକ୍ସ। କେବେ ପିଲାମାନେ ଶୁଣିଛ ମ୍ୟାଥ୍ ପାଇଁ କାହାକୁ ନୋବେଲ ପ୍ରାଇଜ୍ ମିଳିଛି ମ୍ୟାଥ୍ ପାଇଁ? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? 26, ଅପସନ୍ ଏ, ମ୍ୟାଥ୍ ପାଇଁ କାହାକୁ ବି ନୋବେଲ ପ୍ରାଇଜ୍ ଦିଆଯାଏନି। ମେଡ଼ିସିନ୍, କେମିଷ୍ଟ୍ରି, ଇକୋନୋମିକ୍ସ ଏଗୁଡ଼ାକରେ ସବୁ କ'ଣ ଆଉ ଲିଟରେଚର୍, ଏଗୁଡ଼ା ସବୁ ଆମର ନୋବେଲ ପ୍ରାଇଜ୍ ଦିଆଯାଏ, କିନ୍ତୁ ମ୍ୟାଥ୍ ପାଇଁ ଦିଆଯାଏନି। ଏଇଠି ତୁମମାନଙ୍କୁ ମୁଁ ଗୋଟେ ହୋମୱାର୍କ ଦେଉଛି, କୋଶ୍ଚିନ୍ ଦେଉଛି ଏବଂ ଏ କୋଶ୍ଚିନ୍ ତୁମମାନଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ବୋଲି ମଧ୍ୟ ଭାବନି। ଯେଉଁ କୋଶ୍ଚିନ୍ଟା ଦେବି, ସେ କୋଶ୍ଚିନ୍କୁ ମୁଁ ପ୍ରିଭିୟସ୍ କ୍ଲାସ୍ରେ ବହୁତ ଥର କଭର୍ କରିଛି, ବହୁତ ଥର କଭର୍ କରିଛି, କାରଣ ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେହେତୁ ମୁଁ ତାକୁ ବହୁତ ଥର କଭର୍ କରିଛି। ଯେଉଁମାନେ ରେଗୁଲାର ପିଲା ଅଛ, ସେମାନେ ଆର ଆନ୍ସର୍ ଦେଇପାରିବ ବୋଲି ମୁଁ ଭାବୁଛି ଏବଂ ଯେଉଁମାନେ ବି ଦେଖୁନାହଁ କ୍ଲାସ୍କୁ, ପ୍ରିଭିୟସ୍ କ୍ଲାସ୍କୁ ସବୁ କଭର୍ କରିବ। ପ୍ଲେଲିଷ୍ଟ ଯାଇକି ଆଇଦର ତୁମେ ଚେକ୍ କରିକି ପ୍ଲେଲିଷ୍ଟକୁ କଭର୍ କର କିମ୍ବା ଭିଡ଼ିଓ ସ୍କ୍ରୋଲ୍ କରିକି କଭର୍ କର, କିନ୍ତୁ ସବୁଯାକ ଭିଡ଼ିଓକୁ ତୁମେ କଭର୍ କରିନେବ ଯଦି କ୍ୱାଲିଫାଏ କରିବାକୁ ଚାହୁଁଛ। ତ କୋଶ୍ଚିନ୍ଟା ମୋର ଏଇଠି ତୁମକୁ କ'ଣ ଯେ କୋଶ୍ଚିନ୍ ମୋର ରହିଲା ଯେ ନୋବେଲ ପ୍ରାଇଜ୍ କାହାଙ୍କ ନାମ ଅନୁସାରେ ହେଇଛି? ନୋବେଲ ପ୍ରାଇଜ୍ଟା ଆମର ନୋବେଲ ପ୍ରାଇଜ୍ କାହାଙ୍କ ନାମ ଅନୁସାରେ ହେଇଛି ଏବଂ ସେ କ'ଣ ଆବିଷ୍କାର କରିଥିଲେ? ଏଇଟା ମୁଁ ପଢ଼େଇ ସାରିଛି ଅଲରେଡ଼ି, ଥରେ ନୁହଁ, ଦୁଇ ତିନି ଥର ତୁମମାନଙ୍କୁ ପଢ଼େଇ ସାରିଛି। ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଦେଖୁଥିବ, ସେମାନେ ସବୁ ଜାଣିପାରୁଥିବ। ତ ମୋତେ ଏଠି ଆନ୍ସର୍ ଦେବ, 26 ନମ୍ବର କୋଶ୍ଚିନ୍ ଲେଖିକି କମେଣ୍ଟ ସେକ୍ସନରେ ଲେଖିବ। 26 ନମ୍ବର କୋଶ୍ଚିନ୍ ଲେଖିଦେଲ, ଆନ୍ସର୍ରେ ଲେଖିବ ଯେ ନୋବେଲ ପ୍ରାଇଜ୍ କିଏ କରିଥିଲେ, ତାଙ୍କ ନାଁ ଲେଖିବ ଏବଂ ସେ କ'ଣ ଆବିଷ୍କାର କରିଥିଲେ, ସେଇଟା ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ତ ଆଗକୁ ଯିବା, କ'ଣ ଦେଇଛି କୋଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଦେଇଛି 27 ଦେଖ, who was the first Indian to receive the Magsaysay Award? ପ୍ରଥମ ଇଣ୍ଡିଆନ୍, ପ୍ରଥମ ଭାରତୀୟ ଯିଏକି ମ୍ୟାଗ୍ସେସେ ଆୱାର୍ଡ଼ ଜିତିଥିଲେ, ସେ କିଏ? ଅପସନ୍ ଦେଇଛି ଇନ୍ଦିରା ଗାନ୍ଧୀ, TN Seshan, କିରଣ ବେଦୀ, ବିନୋବା ଭାବେ। ତ ପିକ୍ଚର ଦେଖିକି ଜାଣିପାରୁଛ ଇଏ କିଏ। ତ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ତୁମମାନଙ୍କର? ବିନୋବା ଭାବେ। ବିନୋବା ଭାବେ ଆମର ପ୍ରଥମ ମ୍ୟାଗ୍ସେସେ ଆୱାର୍ଡ଼ ଜିତିଥିଲେ। କେବେ ଜିତିଥିଲେ କ୍ୱେଶ୍ଚିନ୍ ଆସିବ ନା 1958ରେ ଜିତିଥିଲେ। କ'ଣ ପାଇଁ ଜିତିଥିଲେ ନା ତାଙ୍କର ଲିଡରସିପ୍ ପାଇଁ, ମାନେ ତାଙ୍କର କମ୍ୟୁନିଟି ପାଇଁ, ସମାଜ ପାଇଁ ଯେଉଁ ତାଙ୍କର ଲିଡରସିପ୍ ରହିଥିଲା, ସେଇଥିପାଇଁ ସେ ପ୍ରଥମ ମ୍ୟାଗ୍ସେସେ ଆୱାର୍ଡ଼ ଜିତିଥିଲେ 1958 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ ପ୍ରତିବର୍ଷ କେତେଟା ନୋବେଲ ପ୍ରାଇଜ୍ ମିଳିଥାଏ? ବିଭିନ୍ନ ଦିଗରେ ସମସ୍ତଙ୍କୁ ନୋବେଲ ପ୍ରାଇଜ୍ ମିଳିଥାଏ ପ୍ରତିବର୍ଷ ଆନୁଆଲି। ଯିଏ ବି ଯେଉଁ ଦିଗରେ ଭଲ କାମ କରିଛନ୍ତି, ଯେଉଁ ଯେଉଁ ଦିଗ ପାଇଁ ଆମର ନୋବେଲ ପ୍ରାଇଜ୍ ଅଛି, ସେମାନଙ୍କୁ ମିଳିଥାଏ। ତ ପ୍ରତିବର୍ଷ କେତେଟା ନୋବେଲ ପ୍ରାଇଜ୍କୁ ସମ୍ମାନ ଦିଆଯାଇଥାଏ? ତ କ'ଣ ହେବ ଏଠି ରାଇଟ୍ ଆନ୍ସର୍ ଦେଖ, 28 କ'ଣ ହେଇଯିବ? ଅପସନ୍ ଡି, ପାଞ୍ଚଟା ହେଇଯିବ ଏଠି right answer. Annually, okay, annually ପାଞ୍ଚଟା ନୋବେଲ ପ୍ରାଇଜ୍କୁ ପୁରସ୍କୃତ କରାଯାଇଥାଏ। ତ ରାଇଟ୍ ଆନ୍ସର୍ ହେଇଯିବ ତୁମର 28ର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମର କ'ଣ ଦେଇଛି। The first Nobel Prize was given to India in which field? ତ ପ୍ରଥମ ନୋବେଲ ପୁରସ୍କାର ଇଣ୍ଡିଆକୁ ଯେଉଁ ମିଳିଥିଲା, ସେଟା କେଉଁ କ୍ଷେତ୍ରରେ ମିଳିଥିଲା, କାହାକୁ ମିଳିଥିଲା ଏବଂ କେଉଁ କ୍ଷେତ୍ରରେ ମିଳିଥିଲା? ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖ, ଲିଟରେଚର୍, ମେଡ଼ିସିନ୍, କେମିଷ୍ଟ୍ରି, ଫିଜିକ୍ସ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଯଦି କ୍ୱେଶ୍ଚିନ୍ ଆସିଲା ଯେ ଫାଷ୍ଟ ନୋବେଲ ପ୍ରାଇଜ୍ ଇଣ୍ଡିଆର କାହାକୁ ମିଳିଥିଲା, ରାଇଟ୍ ଆନ୍ସର୍ କ'ଣ କରିବ? ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର। ତାହେଲେ ତାଙ୍କୁ କ'ଣ ପାଇଁ ମିଳିଥିଲା? ଏବେ ତ ଜାଣିପାରୁଥିବ କ'ଣ ପାଇଁ ମିଳିଥିବ। କ'ଣ ପାଇଁ ମିଳିଥିଲା ନା ଲିଟରେଚର୍ ପାଇଁ ମିଳିଥିଲା। ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍।
ତାହେଲେ ଫାର୍ଷ୍ଟ ନୋବେଲ ପ୍ରାଇଜ୍ କାହାକୁ ମିଳିଥିଲା ନା ରବୀନ୍ଦ୍ରନାଥ ଟାଗୋରଙ୍କୁ। କ'ଣ ପାଇଁ ମିଳିଥିଲା ନା ଲିଟରେଚର ପାଇଁ। Rabindranath Tagore was the first Indian to get Nobel Prize in, କେବେ ମିଳିଥିଲା ନା 1913ରେ, for his work in literature. Right answer ହେଇଯିବ ଏଠି ଅପସନ୍ ଏ। କେବେ ମିଳିଥିଲା କ୍ୱେଶ୍ଚିନ୍ ପଚାରିବ, 1913 କରିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। Aishwarya PC excels in which one of the following sports? ଇଏ ରହିଲା ତାଙ୍କ ପିକ୍ଚର, ଐଶ୍ୱର୍ଯ୍ୟା ପିସିଙ୍କର ପିକ୍ଚର ରହିଲା। ତ ଇଏ କେଉଁ ଖେଳ ସହିତ ରିଲେଟେଡ୍? ତ ପିକ୍ଚର ଦେଖିକି ହିଁ ଜାଣିପାରୁଥିବ କେଉଁ ଖେଳ ସହିତ ରିଲେଟେଡ୍। ବ୍ୟାଡ଼ମିଣ୍ଟନ ତ ନୁହଁ, ବକ୍ସିଂ ନୁହଁ। ତ ଅନ୍ୟ ଅପସନ୍ସ ଗୁଡ଼ାକ ଦେଖ, ମୋଟର ସ୍ପୋର୍ଟସ୍, ଚେସ୍। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ମୋଟର ସ୍ପୋର୍ଟସ୍ ହେଇଯିବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ଐଶ୍ୱର୍ଯ୍ୟା ପିସେ ହେଉଛନ୍ତି ଜଣେ ଫିମେଲ୍ ବାଇକର। ସେ ହେଉଛନ୍ତି first Indian to win a world title in motor sports. 2019ରେ ସେ FIM world cup ଜିତିଛନ୍ତି। FIM world cup ଜିତିଛନ୍ତି। ସେ ହେଉଛନ୍ତି ଜଣେ କ'ଣ ନା ଫିମେଲ୍ ବାଇକର। ତାକୁ ପିକ୍ଚର ଏଠି ଦେଖିପାରୁଥିବ, ଫିମେଲ୍ ବାଇକର। ତ ମନେ ରହିଲା, ଐଶ୍ୱର୍ଯ୍ୟା ପିସେ ଜଣେ କ'ଣ ନା ଫିମେଲ୍ ବାଇକର। ତ ଯଦି ପଚାରିବ କେଉଁ ଗେମ୍ ସହିତ ସେ ରିଲେଟେଡ୍, ତ ଅବଭିୟସଲି ମୋଟର ସ୍ପୋର୍ଟସ୍ କରିବ ଏଠି ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କୁ କ'ଣ ଦେଇଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following place is known as sports capital of Odisha? ତ ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଓଡ଼ିଶା କାହାକୁ କୁହାଯାଏ ପିଲାମାନେ? ଭୁବନେଶ୍ୱର, କଟକ, ରାଉରକେଲା, ବାଲେଶ୍ୱର। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ଅପସନ୍ ଏ, ଭୁବନେଶ୍ୱରକୁ ଆମର କ'ଣ ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଓଡ଼ିଶା ବୋଲି କୁହାଯାଏ। ଅପସନ୍ ଏ ହେବ ତୁମର ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Dhabaleswar of Cuttack district and Barkul of Khordha district are famous for which sports activities? ତ ଧବଳେଶ୍ୱର ଏବଂ ବରକୁଲ ଠାରେ କେଉଁ ଫେମସ୍ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ହୁଏ? ତ ସବୁଠି ଆମର କ'ଣ ଧବଳେଶ୍ୱର ଯିବ କି ବରକୁଲ ଯିବ, ନଦୀ ଅଛି ଏବଂ ନଦୀରେ ଆମର କ'ଣ ସେଠି କେଉଁ ଗେମ୍ଟା ବେଶୀ ଖେଳାଯାଏ ବା କେଉଁ ଖେଳଟା ହୁଏ ନା ଆମର ବୋଟିଂ ଗୁଡ଼ାକ ହୁଏ ସେଠି। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା କ୍ୟାନୋଇଂ ଆଣ୍ଡ ବୋଟିଂ ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ଅପସନ୍ ସି ହେବ ଏଠି ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କୁ କ'ଣ ଦେଇଛି। Odisha government has become the first government in India to sponsor a national team of which of the following? ତ ଟିକେ ରୁହ ପିଲାମାନେ। ତ ସମସ୍ତେ ହିଁ ଏହାର ଆନ୍ସର୍ ଜାଣିଛ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉଛନ୍ତି ପ୍ରଥମ ଗଭର୍ଣ୍ଣମେଣ୍ଟ ଇଣ୍ଡିଆର ଯିଏକି କାହାକୁ ସ୍ପନ୍ସର କରୁଛନ୍ତି, କେଉଁ ଟିମ୍ କି? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ହକି ଟିମ୍ କି। ତ ରାଇଟ୍ ଆନ୍ସର୍ ହେଇଯିବ ତୁମମାନଙ୍କର ଏଠି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କ'ଣ ଦେଇଛି। ଏଇ କ୍ୱେଶ୍ଚିନ୍ଟା ତୁମର ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ କଭର କରିନେଇଛି ଓଡ଼ିଶା ଜିକେରେ। Biju Patnaik Bravery Award was associate with. ତ ଯେଉଁମାନେ ବି ଓଡ଼ିଶା ଜିକେର କ୍ଲାସ୍ ଦେଖିନ, ଯେହେତୁ ତୁମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଏକ୍ଜାମ୍ ଦେଉଛ, ଓଡ଼ିଶା ବିଷୟରେ ନିହାତି କ୍ୱେଶ୍ଚିନ୍ ଆସିବ, ତ ସେ କ୍ଲାସ୍ ଗୁଡ଼ାକ କଭର କରିନିଅ। ଆହୁରି ମଧ୍ୟ ତୁମମାନଙ୍କ ପାଇଁ ଓଡ଼ିଶା ଜିକେ ରିଲେଟେଡ୍ କ୍ଲାସ୍ ନେଇ ଆସିବା, ତ ସବୁ କ୍ଲାସ୍କୁ କଭର କରିନେବ। ତ ଦେଖ, Biju Patnaik Bravery Award was associate with କ'ଣ ହେବ ଏଠି ରାଇଟ୍ ଆନ୍ସର୍? କ'ଣ ପାଇଁ ବିଜୁ ପଟ୍ଟନାୟକ ବ୍ରେଭେରୀ ଆୱାର୍ଡ଼ ଦିଆଯାଏ? ତ ଏହାର ରାଇଟ୍ ଆନ୍ସର୍ ତୁମମାନଙ୍କର ହେଇଯିବ କ'ଣ ନା Department of Sports and Youth Service of Odisha. ହେଲା, ସ୍ପୋର୍ଟସ୍ ରିଲେଟେଡ୍ ଆଉ ୟୁଥ୍ ସର୍ଭିସ୍, ଯେଉଁମାନେ ୟୁଥ୍ ମାନେ ଭଲ ଭଲ କାମ କରୁଥିବେ, ଭଲ ସର୍ଭିସ୍ କରୁଥିବେ, ସେମାନଙ୍କୁ ବିଜୁ ପଟ୍ଟନାୟକ ବ୍ରେଭେରୀ ଆୱାର୍ଡ଼ଟା ମିଳିଥାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଏଠି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। Who among the following is the winner of Biju Patnaik Bravery Award 2018? ତ 2018 ମସିହାରେ ବିଜୁ ପଟ୍ଟନାୟକ ବ୍ରେଭେରୀ ଆୱାର୍ଡ଼ଟାକୁ କିଏ ଜିତିଥିଲେ? ତ ଅପସନ୍ସ ଭିତରୁ ଯିଏ ଯେଉଁମାନେ ଅଛନ୍ତି ଅପସନ୍ସ ଭିତରେ, ତାରି ଭିତରୁ ହିଁ ଆମେ ଚୁଜ୍ କରିବା। ତ ଅନ୍ୟ କିଏ ଜିତିଥିଲେ ଯଦି ତୁମେ ଆନ୍ସର୍ ବାହାର କରିବାକୁ ଯିବ, ବହୁତ ଜଣଙ୍କ ନାଁ ଆସିବ, କିନ୍ତୁ ଆମକୁ ଅପସନ୍ସ ଭିତରୁ ହିଁ ଚୁଜ୍ କରିବାର ଅଛି। ତ ରାଇଟ୍ ଆନ୍ସର୍ ଏଠି ହେଇଯିବ ତୁମର ଶ୍ରୀମତୀ ବଦ୍ରା ହେଇଯିବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍, ଯିଏକି କ'ଣ ଗୋଟେ ସ୍କୁଲ ଷ୍ଟୁଡେଣ୍ଟ ସିଏ, ଯିଏକି ତାର କ୍ଲାସମେଟ୍ ମାନଙ୍କୁ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟରୁ ରକ୍ଷା କରିଥିଲେ। କ'ଣ ନାଲି ଓନି ଦେଖିକି କ'ଣ କ'ଣ ଦେଖିକି, ମୋର ଇନସିଡେଣ୍ଟଟା ଭଲ ଭାବରେ ମନେ ନାହିଁ, କିନ୍ତୁ ସେ ତାଙ୍କର ସ୍କୁଲ ସାଙ୍ଗମାନଙ୍କୁ, ତାଙ୍କ କ୍ଲାସମେଟ୍ ମାନଙ୍କୁ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟରୁ ରକ୍ଷା କରିଲେ। ତ ତାଙ୍କର ଏଇ ସାହସିକତା କାମ ପାଇଁ ତାଙ୍କୁ ବିଜୁ ପଟ୍ଟନାୟକ ବ୍ରେଭେରୀ ଆୱାର୍ଡ଼ ମିଳିଥିଲା 2018 ମସିହାରେ। ତ ରାଇଟ୍ ଆନ୍ସର୍ ହେଇଯିବ ତୁମମାନଙ୍କର ଏଠି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କ'ଣ ଦେଇଛି। Which of the following is the highest literary award of Odisha? ଓଡ଼ିଶାରେ ଯେଉଁ ଆୱାର୍ଡ଼ ଗୁଡ଼ାକ ଦିଆଯାଏ ଲିଟରେଚର କ୍ଷେତ୍ରରେ, ତ ସବୁଠାରୁ ହାଏଷ୍ଟ ଲିଟରାରୀ ଆୱାର୍ଡ଼ ବା ଲିଟରେଚର କ୍ଷେତ୍ରରେ ଯେଉଁମାନେ ବହୁତ ଭଲ କାମ କରନ୍ତି, ଲିଟରେଚର କ୍ଷେତ୍ରରେ ସବୁଠାରୁ ହାଏଷ୍ଟ ଆୱାର୍ଡ଼ର ନାଁ କ'ଣ ପଚାରିଛି। କ'ଣ ହେବ ଦେଖ, ଓଡ଼ିଶା ସାହିତ୍ୟ ଏକାଡେମୀ, ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼, କଳିଙ୍ଗ ଲିଟରାରୀ ଆୱାର୍ଡ଼। ତ 36ର ରାଇଟ୍ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ବି, ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼। କେହି ବି ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ ଏଠି ଆନ୍ସର୍ କରିବ ନାହିଁ। ସବୁଠାରୁ ହାଏଷ୍ଟ ଲିଟରାରୀ ଆୱାର୍ଡ଼ କ୍ୱେଶ୍ଚିନ୍ ଯଦି ପଚାରିଲା, ରାଇଟ୍ ଆନ୍ସର୍ କ'ଣ କରିବ? ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼। ହେଲା, ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ହେଉଛି ଓଡ଼ିଶାର ସବୁଠାରୁ ହାଏଷ୍ଟ ଲିଟରେରୀ ଆୱାର୍ଡ଼। ଏହାକୁ କିଏ ଦିଏ ଯଦି କ୍ୱେଶ୍ଚିନ୍ କଲା ନା, ଓଡ଼ିଶା ସାହିତ୍ୟ ଏକାଡେମୀ ହିଁ ଦିଏ। ଓଡ଼ିଶା ସାହିତ୍ୟ ଏକାଡେମୀ ହିଁ ଏହି ପୁରସ୍କାରଟାକୁ ଦିଏ। କାହିଁକି ଦିଏ ନା, life time contribution to Odia literature, ଯିଏକି ଭଲ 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 କାମ କରିଥିବେ ଆମର ଓଡ଼ିଆ ଲିଟରେଚର୍ ପାଇଁ, ଭଲ ଭଲ ଲେଖା କୃତି ଯେଉଁମାନେ କରିଥିବେ ଆମର ଓଡ଼ିଆ ଲିଟରେଚର୍ ପାଇଁ, ଓଡ଼ିଆ ସାହିତ୍ୟ ପାଇଁ, ସେଇମାନଙ୍କୁ ହିଁ ଏହି ପୁରସ୍କାରଟା ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କୁ କ'ଣ ଦେଇଛି ଦେଖ। Who has become the first Indian fencer to qualify for Tokyo Olympic Games? ତ ଫେନ୍ସର ଗେମ୍ କ'ଣ? ଏଇ ଯେଉଁ ଖଣ୍ଡା ଯେଉଁ ଯୁଦ୍ଧ ଲଢ଼ନ୍ତି, ମାନେ କ'ଣ ଖଣ୍ଡାକୁ ଖଣ୍ଡା ବାଡ଼େଇକି ଯେଉଁ ଲଢ଼ନ୍ତି, ମାନେ ଅପୋଜିଟ୍ ଟିମ୍ରେ ଜଣେ ଖଣ୍ଡା ଧରିଥିବ, ତୁମେ ଖଣ୍ଡା ଧରିଥିବ, ତ ଖଣ୍ଡା ଯୁଦ୍ଧ କହିବା ଓଡ଼ିଆରେ, ଆଉ କ'ଣ। ତ ସେଇଟା ଆମର ଫାର୍ଷ୍ଟ ଇଣ୍ଡିଆନ୍ ଫେନ୍ସର ବା ଫିମେଲ୍ ଫେନ୍ସର କିଏ, ଯିଏକି ଟୋକିଓ ଅଲମ୍ପିକ୍ କି କ୍ୱାଲିଫାଏ ହେଇଥିଲେ? ତ ରାଇଟ୍ ଆନ୍ସର୍ଟି ତୁମର କ'ଣ ହେବ ଦେଖ, ଭବାନୀ ଦେବୀ ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ବି। ତାଙ୍କ ପିକ୍ଚର ଦେଖିପାରୁଥିବ। ଭବାନୀ ଦେବୀ ହେଉଛନ୍ତି ଜଣେ ଇଣ୍ଡିଆନ୍ ଫେନ୍ସର, ମହିଳା ଫେନ୍ସର, ଯିଏକି ଟୋକିଓ ଅଲମ୍ପିକ୍ ପାଇଁ କ୍ୱାଲିଫାଏ ହେଇଥିଲେ। ତ ରାଇଟ୍ ଆନ୍ସର୍ ହେଇଯିବ ତୁମମାନଙ୍କର ଏଠି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଜଷ୍ଟ ଟିକେ ପୂର୍ବରୁ ବା କ୍ଲାସ୍ ଆରମ୍ଭରୁ ତୁମମାନଙ୍କୁ କହିଦେଇଛି ଯେ ଡଲଫିନ୍ କିକ୍ ହେଇଗଲା ଆଉ ତୁମମାନଙ୍କର କ'ଣ ବଟରଫ୍ଲାଏ ଷ୍ଟ୍ରୋକ୍ ହେଇଗଲା, ଏଗୁଡ଼ା ସବୁ କାହା ସହିତ ରିଲେଟେଡ୍ ନା ସୁଇମିଂ ସହିତ ରିଲେଟେଡ୍। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ସୁଇମିଂ। କ୍ୱେଶ୍ଚିନ୍ ପଚାରିଛି, the term dolphin kick is associate with, right answer କରିବ ସୁଇମିଂ। ଯଦି କ୍ୱେଶ୍ଚିନ୍ ପଚାରିଥାନ୍ତା butterfly stroke, then ତୁମେ ଏଠି ମଧ୍ୟ ରାଇଟ୍ ଆନ୍ସର୍ କରିବ ସୁଇମିଂ। ହେଲା, ବଟରଫ୍ଲାଏ ଷ୍ଟ୍ରୋକ୍ ଯେଉଁ କାନ୍ଧ ଦୁଇଟାକୁ ଏମିତି କରି ମୁଣ୍ଡକୁ ଆଗକୁ କରିଥିବା ପିକ୍ଚର ମଧ୍ୟ ତୁମକୁ ଦେଖେଇଥିଲି। ସେମିତି ଆମର ଡଲଫିନ୍ କିକ୍ ମଧ୍ୟ କାହା ସହିତ ରିଲେଟେଡ୍ ନା ସୁଇମିଂ ସହିତ ରିଲେଟେଡ୍। ଓଲଟି ଆଲଟିକି ଯେଉଁ ପହଁରନ୍ତି, ସେଗୁଡ଼ାକୁ ହିଁ କୁହାଯାଏ ଡଲଫିନ୍ କିକ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। First Indian woman to get an Olympic medal, ପ୍ରଥମ ଭାରତୀୟ ମହିଳା ଯିଏକି ଅଲମ୍ପିକ୍ ମେଡାଲ ଜିତିଥିଲେ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ଦେଖ, 39 କ'ଣ ହେବ ନା ଅପସନ୍ ଡି, କର୍ଣ୍ଣମ ମାଲେଶ୍ୱରୀ। କର୍ଣ୍ଣମ ମାଲେଶ୍ୱରୀ ହେଉଛନ୍ତି ପ୍ରଥମ ଭାରତୀୟ ମହିଳା ଯିଏକି ଅଲମ୍ପିକ୍ ମେଡାଲ ଜିତିଥିଲେ। ସେ ଜଣେ କ'ଣ ଥିଲେ? ୱେଟ୍ ଲିଫ୍ଟିଂରେ ଜିତିଥିଲେ। ୱେଟ୍ ଲିଫ୍ଟିଂ ଯେଉଁ ଦେଖିଥିବ, ଜିମ୍ରେ ଦେଖିଥିବ, ଦି ସାଇଡ଼୍ରେ ଏମିତି ଲୁହାର ପ୍ଲେଟ୍ ଥିବ, ମଝିରେ ଗୋଟେ ରଡ଼୍ ଥିବ, ତାକୁ ଯେଉଁ ଉଠାନ୍ତି, ସେଇଗୁଡ଼ାକୁ ହିଁ କୁହାଯାଏ ୱେଟ୍ ଲିଫ୍ଟିଂ କୁହାଯାଏ। ତ ସେ ପିକ୍ଚରଟା ମୁଁ ତୁମକୁ ଏଠି ଦେଇପାରୁନି, ବଟ୍ ଯଦି ହେବ ସେ ପିକ୍ଚରଟା ମୁଁ ତୁମକୁ ଦେଇଦେବି ମଧ୍ୟ। ତ ଏଠି କ'ଣ ହେବ? ୱେଟ୍ ଲିଫ୍ଟିଂ କରିଥିଲେ କିଏ? କର୍ଣ୍ଣମ ମାଲେଶ୍ୱରୀ, ଯିଏକି ଇଣ୍ଡିଆର first woman to get an Olympic medal. Okay, ତ ମହିଳା ହେଇକି ମଧ୍ୟ ସେ ସେଇ ମାନେ କ'ଣ ଦି ସାଇଡ଼୍ରେ ଲୁହାର ପ୍ଲେଟ୍ ଥିବ, ମଝିରେ ଗୋଟେ ରଡ଼୍ ଥିବ, ଯେଉଁଟା ଉଠାନ୍ତି, ସେଇଗୁଡ଼ାକୁ କୁହାଯାଏ ୱେଟ୍ ଲିଫ୍ଟିଂ। Okay, ତ କର୍ଣ୍ଣମ ମାଲେଶ୍ୱରୀ ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। କେବେ ଜିତିଥିଲେ ନା ସେ 2000 ମସିହାରେ ଜିତିଥିଲେ। 2000 ମସିହାରେ ଜିତିଥିଲେ ଅଲମ୍ପିକ୍ ମେଡାଲ। କେଉଁଠାରେ ନା ସିଡନୀ ଠାରେ। ଆଉ ଯେଉଁ ଅପସନ୍ରେ ତୁମର ଦେଇଛି ପିଟି ଉଷା, ପିଟି ଉଷା କାହା ସହିତ ରିଲେଟେଡ୍ ନା ରନିଂ ସହିତ ରିଲେଟେଡ୍, ପିଲାମାନେ ଜାଣିଥିବ ପିଟି ଉଷା। ଆଉ ସାନିଆ ମିର୍ଜା ଟେନିସ୍ ପ୍ଲେୟାର। ଆଉ ତୁମର ରହିଲା କ'ଣ ଦେଖ, ଆରତୀ ସାହା। ଆରତୀ ସାହା ହେଉଛନ୍ତି ଜଣେ ଇଣ୍ଡିଆନ୍ ସୁଇମର, ହେଲା, ଇଣ୍ଡିଆନ୍ ସୁଇମର ଆରତୀ ସାହା। ପିଟି ଉଷା ହେଉଛନ୍ତି ରନର ଆଉ ସାନିଆ ମିର୍ଜା ହେଉଛନ୍ତି ଜଣେ ଟେନିସ୍ ପ୍ଲେୟାର। ଆଗକୁ ଯିବା, କ'ଣ ଦେଇଛି କ୍ୱେଶ୍ଚିନ୍ ଦେଖ। 40 ନମ୍ବର କ୍ୱେଶ୍ଚିନ୍ ତ କାହାକୁ ବି କହିବାକୁ ପଡ଼ିବନି answer. Full form of IPL କ'ଣ ହେବ ଏଠି right answer? Option A, Indian Premier League ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କ'ଣ ଦେଇଛି। କ୍ୱେଶ୍ଚିନ୍ ଦେଇଛି, where did the first Khelo India University Game take place? ଏହାର ଆନ୍ସର୍ କିଏ ଦେଇପାରିବ? ପ୍ରଥମ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ଟା କେଉଁଠି ହେଇଛି? ନ୍ୟୁ ଦିଲ୍ଲୀ, ପୁନେ, ଭୁବନେଶ୍ୱର, କୋଲକାତା। ତ ରାଇଟ୍ ଆନ୍ସର୍ ତୁମମାନଙ୍କର ହେଇଯିବ ଅପସନ୍ ସି, ଆମରି ଓଡ଼ିଶା ଭୁବନେଶ୍ୱର ଠାରେ ହିଁ ହେଇଛି। କେଉଁଠି ନା କିଟ୍ ୟୁନିଭର୍ସିଟିରେ ହେଇଥିଲା। କିଟ୍ ୟୁନିଭର୍ସିଟିରେ ହେଇଥିଲା। କେବେ ନା 2020 ମାର୍ଚ୍ଚ, ସରି, ଫେବୃଆରୀ 22ରୁ ମାର୍ଚ୍ଚ 1 ପର୍ଯ୍ୟନ୍ତ, ମାର୍ଚ୍ଚ 1 ପର୍ଯ୍ୟନ୍ତ। ତ ମନେ ରଖିବ, the first edition of the 2020 Khelo India University Games was held from February 22 to March 1, 2020 at KIIT University, Bhubaneswar. ତ ରାଇଟ୍ ଆନ୍ସର୍ ହେଇଯିବ ତୁମମାନଙ୍କର ଏଠି ଅପସନ୍ ସି, ଭୁବନେଶ୍ୱର। ଆଗକୁ ଯିବା, କ'ଣ ଦେଇଛି କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, how many medals did India won in Tokyo Olympics 2020? ତ 2020 ମସିହାରେ ଇଣ୍ଡିଆ ଟୋକିଓ ଅଲିମ୍ପିକରେ କେତେଟା ମେଡାଲ ଜିତିଛି? ତ ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସି, ସାତଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବା ଆଜିର କ୍ଲାସ୍ର ତୁମମାନଙ୍କ ପାଇଁ ଲାଷ୍ଟ କ୍ୱେଶ୍ଚିନ୍ ଏଇଟା। ତ ଦେଖ, which badminton players become first Indian to win a Gold medal in badminton world championship? ତ କେଉଁ ବ୍ୟାଡ଼ମିଣ୍ଟନ ପ୍ଲେୟାର, ଯିଏକି ଜଣେ ହେଉଛନ୍ତି କ'ଣ ମହିଳା ପ୍ଲେୟାର, ତ ଏଠି ଲେଖା ହେଇନି ଫିମେଲ୍ ବୋଲି। ତ ଦେଖ, which badminton player became first Indian, ପ୍ରଥମ ଭାରତୀୟ ଭାବେ ସେ କ'ଣ ଗୋଲ୍ଡ ମେଡ଼ାଲ ଜିତିଛନ୍ତି ବ୍ୟାଡ଼ମିଣ୍ଟନ ୱାର୍ଲଡ ଚାମ୍ପିଅନସିପ୍ରେ? ତ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ? PV Sindhu. ସମସ୍ତେ ୟାର ରାଇଟ୍ ଆନ୍ସର୍ ଜାଣିଛ, PV Sindhu, ଯିଏକି 2019 ମସିହାରେ ୱାର୍ଲଡ ଚାମ୍ପିଅନସିପ୍ ଅଫ୍ ବ୍ୟାଡ଼ମିଣ୍ଟନ ଜିତିଛନ୍ତି। ସେ ଜାପାନର କାହାକୁ ହରେଇଥିଲେ ଯଦି ପଚାରିବ ନା, ତାଙ୍କ ଅପୋଜିଟ୍ରେ କିଏ ଥିଲେ ନା ଜାପାନର କିଏ ଥିଲେ? ନୋଜୋମି ଓକୁହାରାଙ୍କୁ ହରେଇକି PV Sindhu 2019ରେ ବ୍ୟାଡ଼ମିଣ୍ଟନ ୱାର୍ଲଡ ଚାମ୍ପିଅନସିପ୍ଟାକୁ ଜିତିଥିଲେ। ତ ରାଇଟ୍ ଆନ୍ସର୍ ଏଠି ହେବ ତୁମମାନଙ୍କର ଅପସନ୍ ଏ। ତ ଆଜିର କ୍ଲାସ୍ରେ ଏତିକି।